ନମସ୍କାର। ଆଜି 1705 ଦିନ। ଓଡ଼ିଆ ଭାଷାରେ ଓଡ଼ିଶା ରାଜ୍ୟର ଶାସନ ହେବ। ଏଥିରେ ଯିଏ ଖିଲାପ କରିବ ତା ପ୍ରତି ଦଣ୍ଡବିଧାନ ହେବ। ଏହି ଗୋଟିଏ ଦାବି ନେଇ ଭାଷା ଆନ୍ଦୋଳନର କଳାପତାକା ଅଭିଯାନ ଆଜି 1705 ଦିନରେ ପହଞ୍ଚିଛି। ପ୍ରତି ସପ୍ତାହ ଭଳି ଏ ସପ୍ତାହରେ ମଧ୍ୟ ଯେଉଁ ବୌଦ୍ଧିକ କଳାପତାକା ଅଭିଯାନ ଚାଲିଛି, ତାକୁ ଆମେ ଜାରି ରଖିଛୁ। ଆପଣମାନଙ୍କର ସହଯୋଗ, ସମର୍ଥନ ଏ ଆନ୍ଦୋଳନକୁ ଆହୁରି ବ୍ୟାପକରୁ ବ୍ୟାପକ କରାଉଛି। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ଥିବା ଓଡ଼ିଆ ମାନେ ଏହାକୁ ନଜର ରଖିଛନ୍ତି। ଭାଷା ବଳିଆନ ହେଲେ ଆମ ଜାତି ବଳିଆନ। ଭାଷା ଯଦି ଦୁର୍ବଳ ହୁଏ, ତାହେଲେ ଜାତି ମଧ୍ୟ ଦୁର୍ବଳ। ଭାଷା ଯଦି ପରାଶ୍ରୟୀ ହବ, ତାହେଲେ ଜାତି ମଧ୍ୟ ପରାଶ୍ରୟୀ ହବ। ଭାଷା ପ୍ରତି ଯଦି ଆମର ସ୍ୱାଭିମାନ ରହିବ, ତାହେଲେ ଜାତି ପ୍ରତି ମଧ୍ୟ ସ୍ୱାଭିମାନ। ଆଉ ଭାଷାର ଅସ୍ମିତା ଥିଲେ ଜାତିର ମଧ୍ୟ ଅସ୍ମିତା ଅଛି। ଭାଷା ପ୍ରତି ପ୍ରେମ ଥିଲେ ଜାତି ପ୍ରତି ମଧ୍ୟ ଅସ୍ମିତା ଅଛି। ଭାଷା ପ୍ରତି ପ୍ରେମ ଥିଲେ ଜାତି ପ୍ରତି ମଧ୍ୟ ପ୍ରେମ ଅଛି। ତ ଭାଷା ସହିତ ଜାତି ଏତେ ଅଙ୍ଗାଙ୍ଗୀ ଭାବେ ଜଡିତ, ଆମେ ଯେଉଁଠିକି ନଜର କରିବା, ଆମେ ଦେଖିବା ଜାତି ପ୍ରତି ଜାତି ସେଇ ଭାଷା ସହିତ ଜଡିତ। କିନ୍ତୁ ସେଇ କ୍ଷେତ୍ରରେ ଆମେ କହିପାରିବା ଭାଷା ହିଁ ଜାତୀୟତାର ମୂଳପିଣ୍ଡ। କିନ୍ତୁ ଓଡ଼ିଶାରେ ଓଡ଼ିଆ ଭାଷା ହିଁ କେବଳ ଜାତୀୟତାର ମୂଳପିଣ୍ଡ। ଆମେ ଗୋଟେ ସାଧାରଣ କଥାରେ ଦେଖିପାରିବା, ଗୋଟେ ଟ୍ରେନ ବା ଗୋଟେ ରେଳଗାଡିର ଇଞ୍ଜିନ ଆଉ ତାର ରେଳ ଡବା। ଓଡ଼ିଆ ଭାଷା ହଉଛି ଇଞ୍ଜିନ ଭଳି, ଡବା ହଉଛି ଆମ ଜାତି, ଆମର ସଂସ୍କୃତି, ବିକାଶ ସବୁ କିଛି। ଯେମିତି ରେଳ ଡବା ଗୁଡିକ ଇଞ୍ଜିନ ଠାରୁ ଆଗକୁ ଯାଇପାରିବନି, ଯେମିତି ଗୋଟେ ଝରଣା ତାର ଝରଣାର ସ୍ରୋତ ତାର ଉତ୍ସ ଠାରୁ ଅଧିକ ଉଚ୍ଚକୁ ଯାଇପାରିବ ନାହିଁ, ସେଇଭଳି ଆମର ବିକାଶ, ଆମର ଅସ୍ମିତା, ଏସବୁ ଜିନିଷ ଭାଷା ଉପରେ ନିର୍ଭରଶୀଳ। ଆମ ଭାଷାର ଉନ୍ନତି ନହେଲେ ଆମ ଜାତିର ଉନ୍ନତି କେବେ ହୋଇପାରିବ ନାହିଁ। ତେଣୁ ଭାଷାର ସୁଦୃଢୀକରଣ ହିଁ ଆମ ଜାତିର ସୁଦୃଢୀକରଣ। ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଯେଉଁ ବିଷୟ ଅଛି ଯେ ଭାଷା ହିଁ ଜାତୀୟତାର ମୂଳପିଣ୍ଡ, ଆମ ସହିତ ଆଲୋଚନା କରିବା ପାଇଁ ଜଣେ ସୁବିଖ୍ୟାତ ଓଡ଼ିଆ ଆମ ସହିତ ଅଛନ୍ତି, ଯିଏକି ମାନେ ଓଡ଼ିଶାରେ ଏହା ବିରଳ, ଯିଏକି ସିଧାସଳଖ ପ୍ରଫେସର ଭାବେ ନିଯୁକ୍ତି ପାଇଥିଲେ। ଜଣେ ପ୍ରାଧ୍ୟାପକ, ରେଭେନ୍ସା କଲେଜରେ ତାଙ୍କର ବୃତ୍ତି ଜୀବନ ଅତିବାହିତ କରି ସେଥିରୁ ଅବସର ନେଇଛନ୍ତି। ସବୁଠୁ ବଡ କଥା ହେଉଛି, ଯେଉଁ ଓଡ଼ିଆ ଆଜି ଆମ ସହିତ ତାଙ୍କର ମନର କଥା ରଖିବେ ଆମ ଭାଷାକୁ ନେଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜଣେ ଭକ୍ତ ଭଳି। ତ ଷଷ୍ଠ ଶ୍ରେଣୀରୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଲେଖା, ସବୁଠୁ ସୁବିଖ୍ୟାତ ଲେଖା, ଯାହା ବର୍ତ୍ତମାନ ସ୍ନାତକୋତ୍ତରରେ ମଧ୍ୟ ପିଲାମାନେ, ଓଡ଼ିଆ ବିଭାଗର ପିଲାମାନେ ପଢୁଛନ୍ତି, କାରଣ ସେ ଜଣେ ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଥିଲେ, ପ୍ରଫେସର ଥିଲେ, ସେଟା ହଉଛି କବି ସମ୍ରାଟଙ୍କ କାବ୍ୟକୃତି, ଯୋଉଟା ତାଙ୍କୁ ସବୁଠି ପରିଚୟ ଦେଇଛି। ତା ସହିତ ତାଙ୍କର ଲେଖା ମଧ୍ୟ ସ୍କୁଲରେ ମଧ୍ୟ, ବିଦ୍ୟାଳୟ ମାନଙ୍କରେ ମଧ୍ୟ ପଢାଯାଉଛି। ତ ସେଇଭଳି ଜଣେ ଓଡ଼ିଆଙ୍କୁ ଆଜି ଆମେ ଆମ ସାଥିରେ ପାଇଛେ। ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ସେ ଆମ ସହିତ ବର୍ତ୍ତମାନ ଆଲୋଚନା କରିବେ। ମୁଁ ଆଉ ଡେରି ନକରି ଆମର ଆଜିର ବୌଦ୍ଧିକ ଅଭିଯାନର ଯେ ବକ୍ତା ଅଛନ୍ତି ପ୍ରଫେସର ବାଉରିବନ୍ଧୁ ସାହୁଙ୍କୁ ମୁଁ ସ୍ୱାଗତ କରୁଛି। ସାର୍ ନମସ୍କାର।
ନମସ୍କାର।
ବର୍ତ୍ତମାନ ଆମେ ସାର୍ ଲାଇଭ, ଆପଣ ଆରମ୍ଭ କରନ୍ତୁ ସାର୍।
ଧନ୍ୟବାଦ ରଞ୍ଜନ ବାବୁ। ଆପଣ ଭାଷା ଆଉ ଜାତୀୟତାର ନିର୍ଯାସ ଅତି କ୍ଲୁପ୍ତରେ କହିଛନ୍ତି। ଲକ୍ଷ୍ୟ କରିବା କଥା ବନ୍ଧୁଗଣ, ଜୀବନର ଯେକୌଣସି କ୍ଷେତ୍ରରେ ନୀତି, ନିୟମ, ନ୍ୟାୟ ଓ ନିରପେକ୍ଷତାର ଅଭାବ ଘଟିଲେ ସଂଘର୍ଷ ସୃଷ୍ଟି ହୁଏ। ଚିନ୍ତାନାୟକ ମାନଙ୍କର ଚେତନା ସଂଘର୍ଷ ବୋଲି ଆମେ କହିପାରିବା, ଯାହାକି ସମାଜର ବୃହତ୍ତର କଲ୍ୟାଣ ଲାଗି ଉଦ୍ଦିଷ୍ଟ। ତେଣୁ ନୀତି ପାଇଁ ସଂଘର୍ଷ, ନିୟମ ପାଇଁ ସଂଘର୍ଷ ନ୍ୟାୟ ପାଇଁ ସଂଘର୍ଷ ଓ ନିରପେକ୍ଷତା ପାଇଁ ସଂଘର୍ଷ ସୃଷ୍ଟି ଜୀବନର ବୃହତ୍ତର ଲକ୍ଷ୍ୟ ହେବା ବିଧେୟ। ସବୁବେଳେ ବନ୍ଧୁଗଣ ମନେ ରଖିବା ଉଚିତ ଯେ ଅପରାଧୀଙ୍କ ଭିତରେ ମଣିଷ ସଂଖ୍ୟା ଖୁବ କମ, କିନ୍ତୁ ମଣିଷମାନଙ୍କ ମଧ୍ୟରେ ବହୁ ଅପରାଧୀ ଲୁଚି ରହିଛନ୍ତି। ମଣିଷ ଭିତରର ଲୁଚି ରହିଥିବା ଅପରାଧୀମାନଙ୍କୁ ଦଣ୍ଡ, ଭର୍ତ୍ସନା, ଘୃଣା ବାସନ୍ଦ କରିବା ଓ ଅପରାଧୀ ଭିତରର ମଣିଷକୁ ସାଲ୍ୟୁଟ ମାରିବା ଆମର କର୍ତ୍ତବ୍ୟ। ଅନ୍ୟ ଏକ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଶାନ୍ତ ସମୁଦ୍ର ଜଣେ ଦକ୍ଷ ନାବିକକୁ ସୃଷ୍ଟି କରିପାରିବ ନାହିଁ। ତେଣୁ ଆପଣ ଦକ୍ଷ ନାବିକ ହେବାକୁ ହେଲେ ଅଶାନ୍ତ ସମୁଦ୍ର ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କ ବାହାଦୁରୀ ଜଣାପଡ଼ିବ ଏବଂ ଅଶାନ୍ତ ସମୁଦ୍ରରୁ ତାର ଯୋଉ ସଂଘର୍ଷରୁ ଆପଣଙ୍କର ଯୋଉ ଦକ୍ଷ ନାବିକର ସୃଷ୍ଟି ଜଗତର ହିତ ପାଇଁ ଲାଗିବ। କାରଣ ଦରକାର ପଡ଼ିଲେ ସେ ଦକ୍ଷ ନାବିକ ଭବସାଗରରୁ ଆପଣଙ୍କୁ ଉଦ୍ଧାର କରିବାରେ ସବୁବେଳେ ସକ୍ଷମ ହେଇପାରିବ। ଆପଣମାନେ ଜାଣିଛନ୍ତି, ସୁବିଖ୍ୟାତ ମାନେ ଏଇ ଯୋଉ ଗବେଷଣା କରି ଆମର ବୈଜ୍ଞାନିକ ମାନେ କହିଯାଇଛନ୍ତି ଆମକୁ ଯେ struggle for existence and survival of the fittest। ଏଣୁ ମୁଁ କହିବି, ସବୁ କ୍ଷେତ୍ରରେ ଚିନ୍ତାନାୟକ ମାନଙ୍କର ଚେତନା ସଂଘର୍ଷ ଭଳି ଆମମାନଙ୍କର ବ୍ୟକ୍ତିଗତ ସଂଘର୍ଷ ଜାରି ରଖିବା ଉଚିତ। ତେଣୁ ବୋଧ ହୁଏ ଆମ ଭାଷା ଆନ୍ଦୋଳନର ଯୋଉ ସବୁ ରାଜା, ମହାରାଜା, ଚକ୍ରବର୍ତ୍ତୀ ଏମାନେ 1700 ଦିନଠୁ ଆହୁରି ଅଧିକା ଦିନ ଧରି, ଯୋଉଟା କହୁଥିଲେ ରଞ୍ଜନ ବାବୁ ଯେ ସଂଘର୍ଷ ଜାରି ରଖିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏ ସଂଘର୍ଷ ଫଳବତୀ ହବ। ଆମ ଭାଷା, ଆମ ଜାତୀୟତା ସବୁବେଳେ ସେଇଟା ଯାହାକୁ ନେଇ ଆମେ ଗର୍ବ କରିବୁ ଏବଂ ଯେତେ ଅସୁବିଧା ଆସୁ, ଯେତେ ପ୍ରକାର ଯାତନା ଆସୁ, ଯେତେ ପ୍ରକାର ପ୍ରତିବନ୍ଧକ ଆସୁ, ଆମେ ନିଶ୍ଚିତ ଭାବରେ ଆମର ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟ ସ୍ଥଳରେ ଉପନୀତ ହବୁ, ଏଥିରେ ସନ୍ଦେହ ନାହିଁ। ବନ୍ଧୁଗଣ, 2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଓଡ଼ିଶା ସରକାର ଅଗଷ୍ଟ 8 ତାରିଖ 2016ରେ କ୍ୟାବିନେଟରେ ଘୋଷଣା କଲେ ଯେ ଆସନ୍ତା ଅଗଷ୍ଟ 15 2016 ତାରିଖରୁ, ସ୍ୱାଧୀନତା ଦିବସର ଆରମ୍ଭରୁ ଓଡ଼ିଆ ଭାଷା ରାଜ୍ୟର ରାଜଭାଷା ଭାବରେ ସଚିବାଳୟ ଠାରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସବୁଠି ନିଷ୍ଠାପର ଭାବରେ ପ୍ରଚଳିତ ହେବ। କିନ୍ତୁ କ୍ଷୋଭର ବିଷୟ, 2020 ଶେଷ ବେଳକୁ ମଧ୍ୟ ଓଡ଼ିଆ ଭାଷା ସଚିବାଳୟ, ନ୍ୟାୟାଳୟ ତଥା ପଞ୍ଚାୟତ ସ୍ତରରେ ସଠିକ ଭାବରେ କାର୍ଯ୍ୟକାରୀ ହୋଇପାରି ନାହିଁ। ଓଡ଼ିଆ ଭାଷା ଆଇନ ଅନୁଯାୟୀ, ତାର ନିୟମ ଅନୁଯାୟୀ ଭାଷା ଯୋଉମାନେ ଉଲ୍ଲଂଘନକାରୀ ତାଙ୍କୁ ଦଣ୍ଡ ବିଧାନର ବ୍ୟବସ୍ଥା ବି ରହିନାହିଁ। ତେଣୁ ଓଡ଼ିଆ ଭାଷାକୁ ଅଧିକ ରୁଦ୍ଧିମନ୍ତ କରିବାକୁ ହେଲେ ରାଜ୍ୟର ରାଜଭାଷା ରୂପରେ ସୁପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା ହେବା କଥା, ତାହା ପ୍ରଥମେ ସରକାରୀ ସ୍ତରରେ କ୍ରିୟାଶୀଳ ହେବାରେ ଅହେତୁକ ବିଳମ୍ବ ସୃଷ୍ଟି ହେଉଛି। ଏ ପ୍ରସଙ୍ଗରେ ମୋର ଗୋଟେ ମନେ ପଡେ ଗୋଟେ ମଜା କଥା ଯେ ଥରେ ଜଣେ ସାଙ୍ଗ ତାଙ୍କ ଗାଁର ଅନ୍ୟାନ୍ୟ 8-10 ଜଣ ବନ୍ଧୁଙ୍କ ସାଙ୍ଗରେ ଥିଲାବେଳେ କହିଲା, ଦେଖ, 35ରେ 35 ମିଶେଇ 70 ବୋଲି ଯଦି ମତେ କେହି ଜଣେ ବୁଝେଇଦବ, ତାହେଲେ ତାକୁ ମୋ ବଳଦ ହଳଟା ମୁଁ ଦେଇଦେବି, ସେ ବଳଦ ହଳଟା ଦେଇଦେବି ସେଠୁ। ତେଣୁ ସେ ସାଙ୍ଗମାନେ କହିଲେ, କିରେ, 35ରେ 35 ମିଶେଇଲେ 70 ହଉଛି ରେ? ନା ହଉ, ମୁଁ କଣ ବୁଝୁନି କି? ମତେ ବୁଝୁଛି ସବୁ, କିନ୍ତୁ ମାନିଲେ ସିନା, ମତେ ବୁଝିଲା ବୋଲି ମାନିଲେ ସିନା ବଳଦ ହଳଟା ସେ ଦେବି। ମୁଁ ଭାବୁଛି ସରକାର ସବୁ ବୁଝୁଛନ୍ତି, ଆମର ଭାଷା ନୀତି ବୁଝୁଛନ୍ତି, ଉଲ୍ଲଂଘନକାରୀଙ୍କୁ ଯେ ଦଣ୍ଡ ନାହିଁ ସବୁ ବୁଝୁଛନ୍ତି, ଜାତୀୟତା ବୁଝୁଛନ୍ତି, କିନ୍ତୁ ତା ସତ୍ତ୍ୱେ ସେ ମାନୁନାହାନ୍ତି। ଯାହାରି ଫଳରେ ଆମେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ, ରାଜଭାଷା ରୂପେ ସଚିବାଳୟ ଠାରୁ ତୃଣମୂଳ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ସଠିକ ଭାବରେ କାର୍ଯ୍ୟକାରୀ ଆମେ କରିପାରୁନାହୁଁ ଏବଂ ତେଣୁ ଆମର ଭାଷା ରାଜଭାଷା ହେବାରେ ଅତ୍ୟନ୍ତ ବିଳମ୍ବ ସୃଷ୍ଟି ହେଉଛି। ତାପରେ ଦେଖିବେ ବନ୍ଧୁଗଣ, ଶାସ୍ତ୍ରୀୟ ଭାଷା ଯୋଉଟା ଆମର ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ସେ ଜ୍ଞାନ, ବିଜ୍ଞାନ ଓ ବିକାଶର ଭାଷା ହେବାକୁ ହେବ। ଆପଣ ଲକ୍ଷ୍ୟ କରନ୍ତୁ ସରୋଜିନୀ ନାଇଡୁଙ୍କୁ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କୁ। ସରୋଜିନୀ ନାଇଡୁ ଇଂରାଜୀ ଭାଷାରେ ସୃଷ୍ଟି କଲେ ତାଙ୍କର ଅବିରତ ଲେଖନୀ ଚାଳନା କରି, ସେଇଥିରେ ସିଏ ପ୍ରତିଷ୍ଠିତ ହେଲେ, କିନ୍ତୁ ଇଂରାଜୀ ଭାଷାରେ ଲେଖିଲେ, ବିଦେଶୀ ଭାଷାରେ ଲେଖିଲେ। ପୁଣି ଅନ୍ୟ ପକ୍ଷରେ ଦେଖିଲେ ରବୀନ୍ଦ୍ରନାଥ ଟାଗୋର ନିଜ ଭାଷାରେ, ବଙ୍ଗଳା ଭାଷାରେ ଗୀତାଞ୍ଜଳି ଲେଖିଲେ, ନୋବେଲ ପୁରସ୍କାର ପାଇଲେ ଏବଂ ସାରା ପୃଥିବୀରେ ସେ ବିଖ୍ୟାତ ହେଲେ ଯେ ମାତୃଭାଷା ହିଁ ଯେକୌଣସି ନୋବେଲ ପୁରସ୍କାର ହଉ ବା ଯେକୌଣସି ପୁରସ୍କାର ହଉ ବା ଯେକୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏକ ସ୍ୱତନ୍ତ୍ର ମାଧ୍ୟମ। ତେଣୁ ଆମେ ଦେଖିବା ଯେ ଯେମିତି ଆପଣଙ୍କର ସରୋଜିନୀ ନାଇଡୁ ଏବଂ ରବୀନ୍ଦ୍ରନାଥଙ୍କ ଠାକୁରଙ୍କ ବିଷୟରେ ଶୁଣିଲେ ଆମେ, ସେମିତି ଅନ୍ୟ କେତେକ ଉଦାହରଣରେ ଆମେ ଦେଖିବା ଯେ ପୃଥିବୀ ଇତିହାସରେ ତାର ଯୋଉ ଅତ୍ୟନ୍ତ ପ୍ରାଚୀନ ଇତିହାସରେ ସମୃଦ୍ଧ ନଗର ଭାବେ ବିଖ୍ୟାତ ଛୋଟିଆ ଗ୍ରୀସ ଦେଶର ମାତୃଭାଷା ହଉଛି ଗ୍ରୀକ ଏବଂ ବିଶ୍ୱର ସବୁଠୁ ଶ୍ରେଷ୍ଠ ଦୁଇଟି ପ୍ରାଚୀନ ମହାକାବ୍ୟ ଇଲିଆଡ ଓ ଓଡିସି ନିଶ୍ଚିତ ଭାବରେ ମାତୃଭାଷାରେ ରଚିତ ହେଇଛି। କାହିଁ ସେଇଥିରେ ତାହାର ତ କିଛି ମୂଲ୍ୟ କମିଗଲା ନାହିଁ। ଇଂରେଜୀ ଭାଷାରେ ରଚନା କଲେ, ରଚିତ ହେଲେ ଯେ ସବୁଠି ସିଏ ଶ୍ରେଷ୍ଠ ବିବେଚିତ ହେବ, ତାଠୁ ଅଧିକା ବିବେଚିତ ହେବ ମାତୃଭାଷାରେ ଜଣେ ଯଦି ତାର ମାନେ ପାରିବା ପଣିଆ ଦେଖେଇ ପାରିଲା, ତାହେଲେ ସେଇଠି ଯାଇକି ତାର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରିବ ସମାଜ, ରାଷ୍ଟ୍ର, ପୃଥିବୀ ଇତ୍ୟାଦି। ସେନୁ ଦେଖିବା ଏ ଯୋଉ ଇଲିଆଡ ଓ ଓଡିସି ଆଲେକ୍ଜାଣ୍ଡାରଙ୍କ ଯୋଗୁଁ ସମଗ୍ର ୟୁରୋପରେ ଏ ଯୋଉ ଗ୍ରୀକ ଭାଷା ଏମିତି ବିସ୍ତୃତ ହେଲା, ଯାହାର ଲାଞ୍ଜ ଭାରତ ପର୍ଯ୍ୟନ୍ତ ଲମ୍ବିଥିଲା। ଆଉ ବାଇବେଲର ନ୍ୟୁ ଟେଷ୍ଟାମେଣ୍ଟ ମଧ୍ୟ ଏଇ ଭାଷାରେ ବର୍ତ୍ତମାନ ଲେଖାଯାଇଛି। ବନ୍ଧୁଗଣ, ଇଂରେଜୀ ଭାଷା ଷୋଡ଼ଶ ଶତାବ୍ଦୀରୁ ବିକଶିତ ହୋଇ ଏବେ ବିଶ୍ୱ ଭାଷାରେ ପରିଣତ ହେଇଛି। ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଛନ୍ତି ଯେ G8 ଭାବରେ ପରିଚିତ ଶ୍ରେଷ୍ଠ ଧନଶାଳୀ ଦେଶ ଗୁଡ଼ିକ ଯୋଉଟା ପୃଥିବୀର, ସେମାନେ ସବୁ ଇଂରାଜୀ ବଦଳରେ ରାଷ୍ଟ୍ର ଭାଷାରେ ସବୁ କାର୍ଯ୍ୟ କରୁଛନ୍ତି। ଦୁଃଖର କଥା, 1936 ସାଲ ପୂର୍ବରୁ, 36 ମସିହା ପୂର୍ବରୁ ଯେ ବିଦେଶୀ ଭାଷା ନାମରେ ଯୋଉ ଇଂରାଜୀ ଭାଷାକୁ ଆମେ ଘୃଣା କରୁଥିଲେ, ଆମେ ସ୍ୱାଧୀନତା ପାଇଲା ପରେ ବର୍ତ୍ତମାନ ଆମର ସର୍ବସ୍ୱ ସମ୍ପତ୍ତି ପାଲଟିଛି ଇଂରାଜୀ ଭାଷା। ଆଉ 1943 ମସିହାରେ ଆମର ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଇଥିଲା, ତା ବହୁ ବର୍ଷ ପରେ ଏଇ ବିଶ୍ୱବିଦ୍ୟାଳୟରେ ଓଡ଼ିଆ MA ଖୋଲିଲା। କିନ୍ତୁ ଲକ୍ଷ୍ୟ କରନ୍ତୁ, 1962ରେ ସ୍ଥାପିତ ହେଇଥିବା ପଞ୍ଜାବୀ ବିଶ୍ୱବିଦ୍ୟାଳୟ 65 ବିଭାଗ ପ୍ରଥମରେ ଖୋଲିଲା ଏବଂ ସବୁଠି ମାତୃଭାଷା ପଞ୍ଜାବୀ ମାଧ୍ୟମରେ ଶିକ୍ଷାଦାନ କରି ଆସିଲା। ଉଚ୍ଚଶିକ୍ଷା ପାଇଁ ସବୁଠୁ ଅଧିକ ପଞ୍ଜାବୀ ଲୋକ ଆମେ ଲକ୍ଷ୍ୟ କରୁଛୁ ସେ ବିଦେଶକୁ ଯାଉଛନ୍ତି। କାହିଁ ମାତୃଭାଷାର ଶିକ୍ଷା ତ ତାଙ୍କର ମାନେ ବୁଦ୍ଧିକୁ, ତାଙ୍କର ଶିଳ୍ପକୁ, ତାଙ୍କର କଳ୍ପନାକୁ, ତାଙ୍କର ଚାତୁର୍ଯ୍ୟକୁ କୋଉଠି ହେଲେ ନ୍ୟୁନ କରିପାରି ନାହିଁ କାହିଁକି? ତେଣୁ ଇଂରାଜୀ ଭାଷା ଯେ ଆମର ମାତୃଭାଷାଠୁ ବଳି ପଡ଼ିବ ଏବଂ ମାତୃଭାଷା ବ୍ୟତୀତ ଇଂରାଜୀକୁ ଛାଡ଼ିଦେଲେ ଆମର ଯେ ମାନେ ନିସ୍ତାର ନାହିଁ, ଏଇଟା ଭାବିବା ଭୁଲ। ତେଣୁ ଦେଖିବାକୁ ହବ ଯେ ଆମ ଭାଷାକୁ ମାଧ୍ୟମ କରିବାକୁ ହେଲେ ବିଶ୍ୱର ପ୍ରତିଷ୍ଠିତ ଭାଷାରେ ଯେଉଁ ଯେଉଁ ଜ୍ଞାନ ଉପଲବ୍ଧ ତାହାକୁ ମାତୃଭାଷା ଓଡ଼ିଆରେ ସୁଲଭ କରିବାକୁ ହେବ, ଯାହାଫଳରେ ଯୁବପିଢ଼ି ଇଂରାଜୀରୁ ମୁହଁ ଫେରାଇ ନିଜ ଭାଷାକୁ ଆଦରିବେ ଏବଂ ଶ୍ରେଷ୍ଠ ଧନଶାଳୀ ଦେଶ ଏବଂ ବିଦେଶୀ ମାନଙ୍କ ଭଳିଆ ଆମର ମଧ୍ୟ ଜୀବନଚର୍ଯ୍ୟା ଅତି ସୁରୁଖୁରୁରେ ନିର୍ବାହ ହୋଇପାରିବ। ପୁଣି ଯଦି ଆମେ ଦେଖିବା ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପଛରେ ବହୁ ରାଜନୀତିଜ୍ଞ, ସାହିତ୍ୟିକ, ଭାଷାବିତ୍, ଐତିହାସିକ, ନୃତତ୍ତ୍ୱବିତ୍, ଲିପିବିଦ୍ୟା ବିଶାରଦ, ଧାତୁ ଫଳକ ବିଶାରଦଙ୍କ ତ୍ୟାଗ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 7/9/1954 ମସିହାରେ ଓଡ଼ିଆ ପ୍ରେମୀ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ତଥା ପରେ ପରେ ଆମର ସ୍ୱର୍ଗତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସଂକଳ୍ପ, ସ୍ୱପ୍ନ ଓ ସମ୍ଭାବନା ଅତୁଳନୀୟ। କାରଣ ଉଭୟେ ମାତୃଭାଷାର ଉନ୍ନତି କରିବା ପାଇଁ ଆପ୍ରାଣ ଚେଷ୍ଟା କରି ଆସିଛନ୍ତି, ବିଭିନ୍ନ ଆଇନ କାନୁନ କରିଛନ୍ତି, ବହୁ ଚେଷ୍ଟା କରିଛନ୍ତି। ତାଙ୍କର ଚେଷ୍ଟା ସେ ସ୍ୱର୍ଗାରୋହଣ କରିବା ପର୍ଯ୍ୟନ୍ତ ଅବିରତ ଭାବରେ ନିଷ୍ଠାପର ଭାବରେ ଉଦ୍ୟମ କରି ଆସୁଛନ୍ତି। ନିଷ୍ଠା ଆପଣମାନେ ଜାଣନ୍ତି ଯେ ସବୁବେଳେ ନିଷ୍ଠା ହିଁ ପ୍ରତିଷ୍ଠା ଦିଏ। ଯେକୌଣସି କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ ଯେକୌଣସି କାର୍ଯ୍ୟ କରିବା ସମୟରେ ନିଷ୍କାମ କର୍ମ ବୋଲି ଆମେ ଯାହାକୁ କହୁଛୁ କରିବା, କିନ୍ତୁ ନିଶ୍ଚିତ ଭାବରେ ସେଇଥିରେ ଆମେ ପ୍ରତିଷ୍ଠା ଲାଭ କରିବା। ଗୋଟିଏ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଗଲେ ଯେ ଅମରତ୍ୱ ଲାଭ କରିବ, ତାହା ମଧ୍ୟ ଭାବିବା ଭୁଲ। କାରଣ ଭାରତର ସଂସ୍କୃତ ଭାଷା ଓ ୟୁରୋପର ଲାଟିନ ଭାଷା ଶାସ୍ତ୍ରୀୟ ଭାଷା ହୋଇଥିଲେ ମଧ୍ୟ ବର୍ତ୍ତମାନ ମୃତପ୍ରାୟ। ତେଣୁ ଇଂରେଜୀ ଭାଷା ଭଳି ଜ୍ଞାନ, ବିଜ୍ଞାନ, ବାଣିଜ୍ୟ, କମ୍ପ୍ୟୁଟର ଭାଷା ହେବା ନିହାତି ଆବଶ୍ୟକ ଆମମାନଙ୍କ ପକ୍ଷରେ। ଏବଂ ପ୍ରଧାନତଃ ଆମେ ଦେଖିବାକୁ ହବ ଯେ କାହିଁକି ଆମର ଦୁର୍ବଳତା ଅଛି, କାହିଁକି ଆମର ଭୟ ଅଛି ମନରେ। ଯେହେତୁ ଓଡ଼ିଆ ଭାଷା ସମୟ ଉପଯୋଗୀ, ନିଯୁକ୍ତି ଉପଯୋଗୀ, ସୂଚନା ଉପଯୋଗୀ, ପ୍ରଯୁକ୍ତି ବିଦ୍ୟା ଉପଯୋଗୀ ଏବଂ ହେଲେ ଯୁଗ ସହ ତାଳ ଦେଇ ଚାଲିପାରିବ। ବନ୍ଧୁଗଣ, ଭାଷା ଏବଂ ଧର୍ମ ଉଭୟେ ପରସ୍ପର ଭିତରେ ବା ଲୋକ ଏବଂ ଲୋକଙ୍କ ଭିତରେ, ଦେଶ ଏବଂ ଦେଶ ଭିତରେ, ରାଷ୍ଟ୍ର ଏବଂ ରାଷ୍ଟ୍ର ଭିତରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ସକ୍ଷମ ହବ। ତେଣୁ ଆମେ ଏଇଠୁ ଦେଖିବା ଉଚିତ ଯେ ପୃଥିବୀରେ ଯୋଉ ଯୋଉ ସବୁ ଜ୍ଞାନ ଇଂରାଜୀ ଭାଷାରେ ବା ଅନ୍ୟାନ୍ୟ ପ୍ରତିଷ୍ଠିତ ଭାଷାରେ ଆମ ଆଗରେ ଥୁଆ ହେଇଛି, ଆମେ ତାକୁ ହଜମ କରୁଛୁ। ଆମେ ଦେଖିବା ଉଚିତ, ସରକାର ଭାବିବା ଉଚିତ ଯେ ଆମ ମାତୃଭାଷା ମାଧ୍ୟମରେ ସେଇ ଜ୍ଞାନ ସବୁ ଆମର ରହିବା ଆବଶ୍ୟକ। ତେଣୁ ବିଭିନ୍ନ ବିଶାରଦ ମାନଙ୍କ ସହ ସମ୍ପର୍କ ସଂଶ୍ଳିଷ୍ଟ ଏସବୁ ରଖିବା ଦରକାର, ଯାହାଫଳରେ ସେମାନେ ବିଜ୍ଞାନରେ, ବାଣିଜ୍ୟରେ, ଇତିହାସରେ, କଳାରେ, ସବୁ କ୍ଷେତ୍ରରେ ଆମର ଭାଷା ମାଧ୍ୟମରେ ସେ ଆମକୁ ନିଶ୍ଚିତ ଭାବରେ ଆଗେଇ ନେବା ପାଇଁ ସମ୍ମୁଖୀନ ମାନେ ଆଗେଇ ମାନେ ସମର୍ଥ ହେଇପାରିବେ। ତେଣୁ ମୁଁ କହିବି ଯେ ବନ୍ଧୁଗଣ, ଜାତୀୟ ଜୀବନ ଏମିତି ଗୋଟେ ଜିନିଷ, ଜାତୀୟ ଭାଷା ଏଇଭଳିଆ ଗୋଟେ ଭାଷା ଯେ ଯେମିତି ଆପଣ ଲକ୍ଷ୍ୟ କରିବେ ଯେ ଯେତେବେଳେ ଜାତୀୟ ଜୀବନ ବ୍ୟକ୍ତିକୁ ମାଳତୀ ଲତା ପରି ବେଢିଯିବ, ସେତେବେଳେ ବ୍ୟକ୍ତି ଆଶ୍ରୟ କରିଥିବା ବୃକ୍ଷଟି ମରିଯିବ। କାରଣ ବ୍ୟକ୍ତିଗତ ଜୀବନ ନ ମଲେ ଜାତୀୟ ଜୀବନ କଦାପି ତିଷ୍ଠି ପାରିବ ନାହିଁ। ଗୋଟେ ଟାକୁଆ ନିଅନ୍ତୁ, ତାକୁ ପୋତନ୍ତୁ, ସେ ନିଶ୍ଚିତ ଭାବରେ ପାଚିଯିବ। ପଚିଗଲା ପରେ ସେଇ ଯୋଉ ପଚା ଟାକୁଆରୁ ଗୋଟେ ଗଛ ବାହାରିବ। ଯହିଁରୁ ଜାତୀୟ ଜୀବନ ଉଠିବ, ସେ ମରିବ। ତେଣୁ ଗୋଟିଏ ଟାକୁଆ ମଲେ ଲକ୍ଷେ ଆମ୍ବ ଫଳିବ। ଏହା ହିଁ ଜାତୀୟ ଜୀବନ। ଆପଣ ସେଇଥିପାଇଁ ଶିବଙ୍କର ତ୍ୟାଗ, ଶିବଙ୍କର ଯୋଉ ଚେଷ୍ଟା, ଶିବଙ୍କର ଯୋଉ ଆବେଦନ, ଯାହା ଫଳରେ ଜାତୀୟ ଜୀବନ ପାଇଁ ସେ ଉତ୍ସର୍ଗ କରିଛନ୍ତି, ନୀଳକଣ୍ଠ ହେଇ ବିଷପାନ କରିଛନ୍ତି ଏବଂ ସାରା ରାଜ୍ୟର ଇଜ୍ଜତ, ମହତ, ଦୁଃଖ, କଷ୍ଟ ଏସବୁ ଗୁଡ଼ିକ ସେ ନିଜେ ପାନ କରିଛନ୍ତି, ବିଷପାନ କଲା ଭଳିଆ ବିଷପାନ କରିଛନ୍ତି, ନୀଳକଣ୍ଠ ହେଇଛନ୍ତି, ତ ଆତ୍ମତ୍ୟାଗ କରିଛନ୍ତି, ସର୍ବସ୍ୱ ତ୍ୟାଗ କରି ମୁଁ ପଛେ ମରେ, ମୋ ଜାତି ବଞ୍ଚୁ, ମୋ ଦେବଗଣ ବଞ୍ଚନ୍ତୁ, ମୋ ସୃଷ୍ଟି ବଞ୍ଚୁ। ଏଇ ଯୋଉ ଅଛି, ସେଇ ଜିନିଷଟା ଆମର ସବୁବେଳେ ଲକ୍ଷ୍ୟ କରିବା ଦରକାର। ଆପଣମାନେ ତେଣୁ ଦେଖିବେ ଯେ ମାର ଘରେ ମା ତାର ଇଜ୍ଜତ ରଖିବା ପାଇଁ ଡାକ ଛାଡୁଥିବ, କିନ୍ତୁ କ୍ଷମତାମଦମତ୍ତ ପୁତ୍ର ଉଚ୍ଚ ପଦାଧିଷ୍ଠ ହୋଇଥିବା ହେତୁ ନିଜର ଅହଙ୍କାର ଓ ଜିଦକୁ ଛାଡୁନଥିଛି, ମାନେ ଛାଡି ପାରୁନାହିଁ, ଭାଙ୍ଗି ପାରୁନାହିଁ ଜିଦ୍ ସେଇଥିରେ, ଯାହା ଫଳରେ ଆମର ଭାଷାର, ଆମର ଜାତୀୟତାର ସମସ୍ତ ପ୍ରକାର ଯୋଉ ରହିଛି ଆମର ମାନେ ଉପଯୋଗିତା କହନ୍ତୁ ବା ପ୍ରଶଂସା କହନ୍ତୁ, ସେଗୁଡ଼ିକ ସବୁ ଆମକୁ ଭାଙ୍ଗିଗଲା ଭଳି ଜଣା ପଡିବ ନିଶ୍ଚିତ ଭାବରେ। ବନ୍ଧୁଗଣ, ଆମେ ବର୍ତ୍ତମାନ ଦେଖିବା ଯେ ଓଡ଼ିଆ ଭାଷା ଆଉ ତିଷ୍ଠିବ କେମିତି। ସେ ମୁଁ କହିବି ଯେ କେତୋଟି ଜିନିଷ ଯେ ପ୍ରତ୍ୟେକ ଭାଷାରେ ଯୋଉ ନୂଆ ଶବ୍ଦ ଅଛି ତାକୁ ଆମେ ଗ୍ରହଣ କରିବା ଉଚିତ, ଆଉ ବିଦ୍ୟାଳୟ ମାନଙ୍କରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି କରିବା ଉଚିତ। ଅନ୍ୟ ଭାଷାକୁ ଓଡ଼ିଆ ଭାଷାର ବିକଳ୍ପ ଭାଷା ଭାବେ ଗ୍ରହଣ କରା ନଯାଇ ଓଡ଼ିଆକୁ ସବୁ ସ୍ତରରେ, ସବୁ ବିଦ୍ୟାଳୟରେ ବାଧ୍ୟତାମୂଳକ ଭାବେ ପଠନ କରିବା ପାଇଁ ନିୟମ ପ୍ରଣୟନ କରିବା ଉଚିତ। ଏବଂ ଯେହେତୁ ମୁଁ ଆପଣଙ୍କୁ କହିଛି ଧର୍ମ ଅପେକ୍ଷା ଭାଷା ଅଧିକ ଲୋକଙ୍କୁ ବାନ୍ଧି ରଖିପାରେ, ତେଣୁ ଅନ୍ଧ ଭାବରେ ଅଭିମାନ, ମିଥ୍ୟା ଅଭିମାନ ଭାବରେ ନିଜକୁ ପ୍ରତିଷ୍ଠିତ ନ କରି ସେସବୁକୁ ତ୍ୟାଗ କରି ସରକାରୀ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ନେଇ ମନିଟରିଂ କରିବା ଆବଶ୍ୟକ। ପାରିଭାଷିକ ଶବ୍ଦାବଳୀର ବିଶେଷ ପ୍ରଚାର ଓ ପ୍ରସାର ପାଇଁ ପ୍ରତି ଜିଲ୍ଲାରେ ଭାଷା ପ୍ରଚାରକଙ୍କୁ ନିଯୁକ୍ତି କରନ୍ତୁ ସରକାର। ଗଣମାଧ୍ୟମଙ୍କର ମଧ୍ୟ ମୁଁ ଦୃଷ୍ଟି ଆକର୍ଷଣ କରିବି ଯେ ଅଧିକାଂଶ ସ୍ତରରେ ଆମ ଭାଷାକୁ ସେମାନେ ଟିକେ ଅପମିଶ୍ରିତ କରୁଛନ୍ତି ମଝିରେ ମଝିରେ। ତେଣୁ ଗଣମାଧ୍ୟମର ଭାଷା ମାର୍ଜିତ ହେଉ, ଅନାବଶ୍ୟକ ଅପମିଶ୍ରିତ ଶବ୍ଦକୁ ବାଦ ଦିଆଯାଉ, ତାହେଲେ ଆମ ଭାଷା ତିଷ୍ଠି ପାରିବ। ଆମ ଭାଷାର, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଉପରେ ବର୍ତ୍ତମାନ ମୁଁ ଆଲୋଚନା କରିପାରେ ଯେ ଦେଖନ୍ତୁ ଯେ ଆମର ଭାଷାର ଚମତ୍କାରିତା। ଉଦାହରଣ ସ୍ୱରୂପ ଗୋଟେ ଅନ୍ଧ, ଯିଏକି ନିସନ୍ତାନ, ଯିଏକି ଦରିଦ୍ର ଥିଲା, ସିଏ ଥରେ ଶିବଙ୍କ ପାଖକୁ ଯାଇକି ଅଧିଆ ପଡ଼ିଲା ଏବଂ 5 ଦିନ ଗଲା, 15 ଦିନ ଗଲା, 21 ଦିନ ବେଳକୁ ଦେଖିଲେ, ପାର୍ବତୀ ଦେଖିଲେ ଏଇ ଯେ ବ୍ରାହ୍ମଣ ମରିଯିବ, ଯାହାଫଳରେ ଶିବ ତା ସିଏ ତ ମାନେ କେତେବେଳେ ହୋସରେ ନଥାନ୍ତି ବା କୌଣସି କଥାକୁ ବିଶେଷ ଭାବରେ ଗୁରୁତ୍ୱ ଦେଇକିରି ଚିନ୍ତା କରନ୍ତି ନାହିଁ। ତେଣୁ ଏ ଆସନ୍ନ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ସେ ଯୋଉ ବ୍ରାହ୍ମଣକୁ ସେ ଗୋଟେ ଛଦ୍ମବେଶ ଧାରଣ କଲେ, ଯାଇକି ତା ପାଖରେ ପହଞ୍ଚିଲେ। ଆଚ୍ଛା, କହିଲେ, ଆଚ୍ଛା ବାବୁ, କଣ ଅସୁବିଧା ହେଇଛି ତମର? ସିଏ ସେଠୁ ବଖାଣିଲା ଯେ କହିଲା, ମା, ମୁଁ ଜନ୍ମ ଅନ୍ଧ, ମୋର ଚକ୍ଷୁ ଦରକାର, ଆଉ ଅନ୍ଧମାନଙ୍କର ସମସ୍ୟା ପୃଥିବୀରେ କଣ ତା ଉପରେ 5 ମିନିଟ କହିଲା। ପାର୍ବତୀ କହିଲେ, ସରିଲା? କହିଲେ, ନା ମା, ମୁଁ ଜନ୍ମ ଦରିଦ୍ର, ମୋର ଅଚଳାଚଳ ସମ୍ପତ୍ତି ଦରକାର। ଦରିଦ୍ର ଲୋକମାନଙ୍କର ଅବସ୍ଥା ଯେ କେତେ ଗୁରୁତର, ଦୁଃସହ ଏବଂ ମର୍ମାନ୍ତିକ, ସେଇ ସବୁ ତମେ ଜାଣିନ ମା, ତେଣୁ ମୁଁ ଜାଣିଛି, ମୋର ତେଣୁ ସମ୍ପତ୍ତି ଦରକାର। ଆଉ 5 ମିନିଟ କହିଲା। ପାର୍ବତୀ କହିଲେ, ସରିଲା? କହିଲେ, ନାଇଁ ମା, ମୁଁ ନିସନ୍ତାନ, ମୋର ଗୋଟେ ପୁଅ ଦରକାର। ଆଉ ନିସନ୍ତାନ ହେଲେ ବା ପୁଅ ନଥିଲେ ସମାଜରେ କେମିତି ଲୋକେ ସବୁ ଘୃଣା କରନ୍ତି, ନାକ ଟେକନ୍ତି, କଥା ହୁଅନ୍ତି ନାହିଁ, ବାସନ୍ଦ କରନ୍ତି ବା ନ୍ୟୁନ ଦୃଷ୍ଟିରେ, ଘୃଣା ଦୃଷ୍ଟିରେ ଦେଖନ୍ତି, ସେ ସବୁ ଗୁଡ଼ିକ ମୁଁ ହଜମ କରିପାରୁନାହିଁ। ତେଣୁ ମତେ ଗୋଟେ ପୁଅ ଦରକାର। ସେ ଆଉ 5 ମିନିଟ କହିଲା। ପାର୍ବତୀ ତାପରେ ସେ ଯୋଉ ମାନେ ବୃଦ୍ଧା ବ୍ରାହ୍ମଣୀ ବେଶରେ ଯାଇଥିଲେ ତା ପାଖକୁ, ନିଜ ରୂପ ଦେଖେଇଲେ ସେଇ ଅନ୍ଧକୁ, ଅନ୍ଧ ବ୍ରାହ୍ମଣକୁ। କହିଲେ, ବାବୁ ଶୁଣ, ଆଜିକାଲି ଦୁନିଆରେ ଅଯଥା କହିଲେ ଲୋକେ ତ ଶୁଣିବିନି, ଆଉ ଶିବ ଆସିକିରି ତମର ଏମିତି 15 ମିନିଟ ଭାଷଣ ଶୁଣିବେ? କଦାପି ନୁହଁ। ଗୋଟେ କଥା କର, ମୁଁ ତମକୁ ଶକ୍ତି ଦଉଛି, ମୁଁ ତମକୁ ବଳ ଦଉଛି, ମୁଁ ତମକୁ ବର ଦଉଛି। ମୁଁ ଶିବଙ୍କୁ ଯାଇକିରି ଡାକି ଆଣୁଛି। ଶିବ ଆସିଲେ କହିବ ଯେ ପ୍ରଭୁ ସୁବର୍ଣ୍ଣ ପଲଙ୍କରେ ପୁଅ ଖେଳୁଥିବା ଦେଖିବି, ଯାହା ଫଳରେ ତମର ଚକ୍ଷୁ ମିଳିଲା, ତମକୁ ସନ୍ତାନ ମିଳିଲା, ପୁଅ ମିଳିଲା ଏବଂ ତମ ଅଚଳାଚଳ ସମ୍ପତ୍ତି ହେଲା। କାରଣ ସୁବର୍ଣ୍ଣ ପଲଙ୍କ ଅଚଳାଚଳ ସମ୍ପତ୍ତିର ପ୍ରତୀକ, ଆଉ ପୁଅ ନିସନ୍ତାନ ରୁ ରକ୍ଷା କରିବ ତମକୁ, ଇତ୍ୟାଦି ଇତ୍ୟାଦି। ତେବେ ମୁଁ କହିବାର କଥା, ଆମ ଭାଷାର ମହତ୍ଵ ଦେଖନ୍ତୁ, ତିନି ଚାରିଟା ପଦରେ ସେ ସବୁଯାକ ବର ମାଗି ନେଲା ଏବଂ 15 ମିନିଟ ବଦଳରେ 15 ସେକେଣ୍ଡରେ ମାନେ ଭିତରେ ତାର ଅଭିଳାଷ ପୂରଣ କରିବାରେ ସକ୍ଷମ ହେଇପାରିଲା। ତେଣୁ ବନ୍ଧୁଗଣ, ମାନେ ପ୍ରତ୍ୟେକ କ୍ଷେତ୍ରରେ ଆମ ଭାଷାର ଯୋଉ ରହିଛି ବ୍ୟାପକତା, ବୈଶିଷ୍ଟ୍ୟ, ଉନ୍ନତ ରୁଚି, ସେ ବିଷୟରେ ଅନେକ ଉଦାହରଣ ଅଛି। ଯେହେତୁ ମୁଁ ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଫେସର, ତେଣୁ ସେ ବିଷୟରେ ଅତି ଚୁମ୍ବକରେ ମୁଁ ଆପଣଙ୍କୁ ଆମର ବିଭିନ୍ନ କବିମାନଙ୍କର କେତେ ବୈଶିଷ୍ଟ୍ୟ, ଆମ ଭାଷାର କେତେ ଗୁରୁତ୍ୱ, ଆମ ଭାଷାର ମହତ୍ଵ କେତେ ରହିଛି, ଅବଦାନ ରହିଛି, ଆଉ ଆମେ ଜାଣିଶୁଣି ତାକୁ ଅବଜ୍ଞା କରୁଛୁ, ଆମ ଭାଷାକୁ ସମ୍ମାନ ଦଉନାହୁଁ, ଆଉ ଓଡ଼ିଆ ଜାତିକି ତଳ ଯେତେ ଗଲେ ଆମେ ସେଇଥିପାଇଁ ଖାତିର କରୁନାହୁଁ। ତେଣୁ ମାନେ ଅବିରତ ସଂଗ୍ରାମ ଆମର ଜାରି ରଖିଛନ୍ତି, ଯାହାର ମାନେ ବଳିଷ୍ଠ ଉଦାହରଣ ହଉଛନ୍ତି ସଂଗ୍ରାମୀ ବନ୍ଧୁ ସୁଭାଷ ଚନ୍ଦ୍ର ପଟ୍ଟନାୟକ ଏବଂ ତାଙ୍କର କର୍ମୀଗଣ। ତେଣୁ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେମାନେ ମନେ ରଖିବା ଉଚିତ ଯେ କେବଳ ଏ ଯୋଉ ଭାଷା ଓ ଜାତୀୟତା ନୁହଁ, ଆମର ଏ ଦୃଷ୍ଟିରୁ କେତେ ଉନ୍ନତତର ଆମର ଓଡ଼ିଆ ଭାଷା, ଆମର ଯୋଉ ଶ୍ରେଷ୍ଠ ପ୍ରତିଷ୍ଠିତ କବିମାନେ କିଭଳି ଭାବରେ ତାକୁ ଗ୍ରହଣ କରିଛନ୍ତି, ସେଇଥିରୁ ମୁଁ କିଛି ଉଦାହରଣ ଆପଣଙ୍କୁ ଦେବି। ଆପଣମାନେ ଆଜି ଏଇ ମାନେ ସାମ୍ପ୍ରତିକ ସମୟରେ ସମସ୍ତେ ଲକ୍ଷ୍ୟ କରୁଥିବେ, ଯେତେ କବି, ଯେତେ ଭାବୁକ, ଯେତେ ଚିକିତ୍ସକ, ସମସ୍ତେ କହନ୍ତି ଯେ ଆପଣ ଯଦି ସବୁବେଳେ ହସିବେ ତାହେଲେ ଆପଣଙ୍କର ବୟସ କେବେ ବି ବଢିବ ନାହିଁ, ମାନେ ଯାହା ତା ଏବଂ ଆପଣଙ୍କର ଚେହେରା ଅକ୍ଷତ ଭାବରେ ରହିବ। ସେଇଥିପାଇଁ କାହିଁକି ତାର ମୂଳ ମନ୍ତ୍ର ହଉଛି ଆପଣ ସବୁବେଳେ ହସିବା ଦରକାର। ଦେଖନ୍ତୁ, ଆମର ସାରଳା ସାହିତ୍ୟରୁ ମୁଁ ଗୋଟେ ଉଦାହରଣ ଦଉଛି ଯେ ଏଇ ସବୁ ଗୁଣ କେମିତି ଆପଣଙ୍କର ପୂରଣ ହେଇପାରିବ ଆଉ ଜୀବନରେ ହସ ଖୁସିରେ ରହିବା କେତେ ଉଚିତ ହବ। ଲକ୍ଷ୍ମୀ ଏବଂ ସରସ୍ୱତୀ ଏ ଦୁହିଁଙ୍କ ଭିତରେ ତର୍କ ବିତର୍କ ଚାଲିଛି। ଲକ୍ଷ୍ମୀ ବୋଇଲେ ପାର୍ବତୀ ଶୁଣସି ଗୋ ଚିତେ, ଭିକ୍ଷାସୀ ଗୋଟାଏ ଯିବାର ଦେଖିଛୁ କି ପଥେ। ମାନେ ଲକ୍ଷ୍ମୀ ଶିବଙ୍କୁ ଆକ୍ଷେପ କରି ପାର୍ବତୀ କି କହୁଛନ୍ତି ଯେ ତାଙ୍କର ସ୍ୱାମୀ ଗୋଟେ ଭିକାରୀ, ଭିକାରୀଠୁ ଆହୁରି ହୀନ ଚେହେରା। ତେଣୁ ଲକ୍ଷ୍ମୀ ବୋଇଲେ ପାର୍ବତୀ ଶୁଣସି ଗୋ ଚିତେ, ଭିକ୍ଷାସୀ ଗୋଟାଏ ଯିବାର ଦେଖିଛୁ କି ପଥେ। ପାର୍ବତୀ ସେ ମାନେ ଜାଣିପାରିଲେ, ଲକ୍ଷ୍ମୀ ବୋଇଲେ ପାର୍ବତୀ ଶୁଣସି, ପାର୍ବତୀ ଯିଏ ସରସ୍ୱତୀ ସିଏ। ସରସ୍ୱତୀ ତ ଆମ ଲୋକ ଜାଣିଛନ୍ତି କବି ମାନଙ୍କର, ଆଉ ସବୁବେଳେ ଲକ୍ଷ୍ମୀ ହଉଛନ୍ତି ଧନବାନଙ୍କର ଦେବୀ। ତେଣୁ ସିଏ କହିଲେ ଯେ ଭିକ୍ଷାସୀ ଜାଣଇ ସିନା ଭିକ୍ଷାସୀର କଥା, ବଳିକି ଯେ ଦାନ ମାଗୁଥିଲା ଟେକି ମଥା। ଯେତେବେଳେ ଇଏ କହୁଛନ୍ତି ଯେ ଲକ୍ଷ୍ମୀ ବୋଇଲେ ପାର୍ବତୀ ଶୁଣସି ଗୋ ଚିତେ, ଭିକ୍ଷାସୀ ଗୋଟାଏ ଯିବାର ଦେଖିଛୁ କି ପଥେ, ସିଏ କହୁଛନ୍ତି ଯେ ଭିକ୍ଷାସୀ ଜାଣଇ ସିନା ଭିକ୍ଷାସୀର କଥା, ବଳିକି ଯେ ଦାନ ମାଗୁଥିଲା ଟେକି ମଥା। ସେ ତାଙ୍କ ସ୍ୱାମୀଙ୍କୁ ମାନେ ନାରାୟଣଙ୍କୁ ଲକ୍ଷ୍ୟ କରି କହିଲେ, ଓହୋ, ଯିଏ ବଳିକି ଦାନ ମାଗୁଥିଲା ସେ ଭିକାରୀ କି? ନହେଲେ ଭିକାରୀ ନହେଲେ ଯାଇକିରି କିଏ ଦାନ ମାଗନ୍ତା ଦିଅ ବୋଲି। ଜାଣିପାରିଲେ ଯେ ଯୋଉ ପାର୍ବତୀ ଜାଣିପାରିଲେ ଟିକେ ଭୁଲ ରହିଗଲା, ତେଣୁ କହିଲେ ନାଇଁ ମୋ ମାନେ ଲକ୍ଷ୍ମୀ ତେଣୁ ପୁଣି କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଶିବଙ୍କୁ ଆକ୍ଷେପ କରିକିରି ଯେ ଲାଙ୍ଗଟି ଭୃଙ୍ଗଟି ବୃଦ୍ଧ ଯୋଗିଆ ଗୋଟାଏ, ହାଡ଼ମାଳ ବିଭୂଷିତ ବୃଷଭରେ ଯାଏ। ସେଇ ଭିକାରୀ ମାନେ ପାର୍ବତୀଙ୍କ ସ୍ୱାମୀ ଶିବଙ୍କର ଚରିତ୍ର ହାନି ଘଟେଇଲା ଭଳିଆ ଯେତେବେଳେ କହିଲେ, ଆକ୍ଷେପ କରୁଛନ୍ତି, ଲାଙ୍ଗଟି ଭୃଙ୍ଗଟି ବୃଦ୍ଧ ଯୋଗିଆ ଗୋଟାଏ, ହାଡ଼ମାଳ ବିଭୂଷିତ ବୃଷଭରେ ଯାଏ। ସେଇଠୁ କହୁଛନ୍ତି ପାର୍ବତୀ, ତୁହି ଯାହା ପଚାରିଲୁ ବୋଇଲେ ପାର୍ବତୀ, ଗୋରୁଙ୍କର ବାରତା ଯେ ଗଉଡ଼େ ଜାଣନ୍ତି। ନନ୍ଦ ଗଉଡ଼ ପୁଅକୁ ପଚାର ସେ କଥା, ସେ କହି ପାରିବ ଗୋରୁ ବଳଦ ବାରତା। ତେଣୁ ୟା ଭିତରେ ବିଭିନ୍ନ ରସ ଅଛି, ଆପଣମାନେ ଦେଖିବେ ବିଭିନ୍ନ ରସ, କିନ୍ତୁ ଶ୍ରେଷ୍ଠ ରସ ହଉଛି ଯେ ଯୋଉଟା କି ଆପଣଙ୍କର ହାସ୍ୟ ରସ। ହାସ୍ୟ ରସ, ଉଜ୍ଜଳ ରସ ବା ଶୃଙ୍ଗାର ରସ ବା ଆଦି ରସ, ଯେ ଶ୍ରେଷ୍ଠ ରସ, ଇଏ ଦ୍ୱିତୀୟ ସ୍ଥାନରେ ତାକୁ ବର୍ତ୍ତମାନ ହାସ୍ୟ ରସକୁ ରଖାହେଇଛି। ସେମିତି ଆପଣ ମହତ କଥା ସବୁ ଦେଖିପାରିବେ। ସେ ଅତି ମହତ ମୂଲ୍ୟବାନ କଥା ବି କହିଛନ୍ତି ରାଜାଙ୍କର ଧର୍ମ। ସେଇଠି କହୁଛନ୍ତି ଦେଖ ଯେ ଗୋଚର ନିମନ୍ତେ ରଖିଥିବୁ ବହୁ ସ୍ଥାନ।
ଗୋଚର ନିମନ୍ତେ ବହୁ ସ୍ଥାନ ରଖିବୁ ଇତ୍ୟାଦି ଇତ୍ୟାଦି। ମୁଁ କହୁଛି ଖାଲି ଗୋଟେ ଗୋଟେ ମାନେ ଉଦାହରଣ ଆପଣମାନଙ୍କୁ ଦଉଛି। ସେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସବୁ ତ ସବୁ ଯୁଗର କବିମାନଙ୍କୁ ନେଲେ ଆମକୁ ସମୟ ନାହିଁ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହଉଛନ୍ତି ଏମିତି ଗୋଟେ କବି, ଶ୍ରେଷ୍ଠ କବି, ଯିଏକି ଯେ ଓଡ଼ିଆ ଭାଷାକୁ, ଏଇଟା ଗୋଟେ ଭାଷା ନୁହଁ, ଜଗନ୍ନାଥ ଦାସଙ୍କର ଭାଗବତକୁ ତେଲି ଭାଗବତ ବୋଲି ଯେତେବେଳେ ତତ୍କାଳୀନ ପଣ୍ଡିତ ମାନେ ଆକ୍ଷେପ କରୁଥିଲେ, ତାଙ୍କୁ ପରାହତ କରିବା ପାଇଁ ଉପେନ୍ଦ୍ର ଭଞ୍ଜ କହିଲେ, ଏ ମୋର ପ୍ରାକୃତ ଭାଷାରେ ମୁଁ କାବ୍ୟ ଲେଖିଛି ସତ, କିନ୍ତୁ ଘେନ ମାନେ ଏତ ପରାକୃତ ଛାନ୍ଦ ଆଦ୍ୟ ପ୍ରାନ୍ତ ସତ, ଦୃଷ୍ଟ ଦୃଷ୍ଟାନ୍ତର ଏଥି ଅଛି ବିଶେଷତ, ଘେନ ନୈଷଧ ପରାଏ କହେ ଉପଇନ୍ଦ୍ର ବୁଦ୍ଧେ ପ୍ରମୋଦ ପରାଏ। ନୈଷଧ ଶ୍ରୀହର୍ଷଙ୍କର କାବ୍ୟ, ଯୋଉଟା କି ସେ ସମୟରେ ସାରା ପୃଥିବୀରେ ଚହଳ ପକେଇ ଦେଇଥିଲା। କାହିଁକି ନା ତାର ଯୋଉ ରଚନା ଶୈଳୀ, ତାର ପାଟବତା, ତାର ଆଳଙ୍କାରିକତା, ତାର କଳ୍ପନା, ତାର ବୁଦ୍ଧିମତା, ତାର ଶିଳ୍ପ ଚାତୁର୍ଯ୍ୟ ଏବଂ ଇତ୍ୟାଦିକୁ ସବୁ ନେଇକିରି ଯୋଉ ଚହଳ ସୃଷ୍ଟି ପକେଇ ଦେଇଥିଲା ପଣ୍ଡିତ ମାନଙ୍କ ଭିତରେ, ଯୋଉମାନେ ସେଇଥିପାଇଁ କହୁଥିଲେ ଯେ ଏଇଟା ଓଡ଼ିଆ ଜଗନ୍ନାଥ ଦାସଙ୍କର ଭାଗବତ ନୁହଁ, ସେଟା ତେଲି ଭାଗବତ। କାରଣ ଯୋଉ ସାହିତ୍ୟ ପାଇଁ ଟୀକା ନାହିଁ, ଟିପ୍ପଣୀ ନାହିଁ, ସହଜରେ ବୁଝି ହବ, ତାକୁ ଅସାହିତ୍ୟ ବୋଲି କୁହାଯାଇପାରେ। ତେଣୁ ତାକୁ ସିଏ ଏମିତି ଲେଖିଲେ ଯେ ଦରକାର ପଡ଼ିଲେ କେତେ କାବ୍ୟ ଅଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, ସେ ଜଗନ୍ନାଥ ଦାସଙ୍କ ଠାରୁ ଆହୁରି ସରଳ ଭାଷା ଲେଖିଛନ୍ତି, ସୃଷ୍ଟି କରି ଯାଇଛନ୍ତି ଏବଂ ଯୋଉଠି ଦରକାର ପଡ଼ିଛି ବହୁ ପଣ୍ଡିତଙ୍କୁ ସିଏ ପରାହତ କଲା ଭଳିଆ କାବ୍ୟ ଲେଖିଛନ୍ତି। କାବ୍ୟ ଲେଖି ଗୋଟେ ଧାଡି କହୁଛି ପ୍ରେମ ସୁଧାନିଧିରୁ ଯେ ଏକାକ୍ଷର ଅଳଙ୍କାରରେ ସେ କୁହାଯାଇଛି, କକୁ କକୁରୁ କକୁ କୁକୁ କାକା କ କୁ କ୍ରକ କିକେ କକ କ କି କିଙ୍କ କ କି କଙ୍କ କିକ। ଘଣ୍ଟାଏ ଲାଗିବ ଆପଣ ଯଦି ଗୋଟିଏ ଧାଡିକୁ ଯଦି ବ୍ୟାଖ୍ୟା କରିବେ। ତେଣୁ ଭଞ୍ଜ ସାହିତ୍ୟର ଏଇଭଳି ମହତ୍ଵ ଯେ ଯେତେବେଳେ ସିଏ ଚାହିଁଛନ୍ତି ମର୍ମଭେଦୀ ଅତି ମାନେ କାବ୍ୟିକ ଭାଷା ହେଲେ ମଧ୍ୟ ଅତି ସରଳ ଭାଷାରେ ସେ କାବ୍ୟ ସୃଷ୍ଟି କରିଛନ୍ତି। ମାନେ ଉଦାହରଣ ସ୍ୱରୂପ ଗୋଟେ ଦେଖନ୍ତୁ, କାବ୍ୟ ଆମର ମୁଖ୍ୟତଃ ଦି ଭାଗରେ ବିଭକ୍ତ କରାଯାଏ କାବ୍ୟ କବିତାକୁ। ଗୋଟେ ହେଲା ଦ୍ରୁତି, ଆଉ ଗୋଟେ ହେଲା ଦ୍ୟୁତି। ଯୋଉଟା ପାଣିରେ ଚିନି ପକେଇଲେ ମିଳେଇଲା ଭଳି ମିଳେଇଯିବ, ତାକୁ ଦ୍ରୁତି କାବ୍ୟ କୁହାଯାଏ। ଏବଂ ଯୋଉ ସେଟା ହୃଦୟର ଅପେକ୍ଷା କରେ, ଯାହାକୁ ସହଜରେ ହୃଦୟ ଗ୍ରହଣ କରିପାରିବ, ସେ କାବ୍ୟକୁ ଦ୍ରୁତି କାବ୍ୟ କୁହାଯାଏ। ଏବଂ ଯୋଉଟା ହୃଦୟ ନାହିଁ, ମସ୍ତିଷ୍କ ବ୍ୟତୀତ, ଅଭିଧାନ ବ୍ୟତୀତ ଯେ ତାକୁ ସହଜରେ ବୁଝି ହବ ନାହିଁ, ସେଇଭଳିଆ କାବ୍ୟକୁ ଦ୍ୟୁତି କାବ୍ୟ କୁହାଯାଏ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତତ୍କାଳୀନ ପଣ୍ଡିତମାନଙ୍କୁ ଚମକେଇ ଦେବା ପାଇଁ ନିଜେ ଗୋଟେ ଅଭିଧାନ ସୃଷ୍ଟି କରିଥିଲେ, ଯାହାର ନାଁ ହଉଛି ଗୀତାଭିଧାନ। ବର୍ତ୍ତମାନ ଦେଖିବା ଏ ଯୋଉ ଦ୍ରୁତି କାବ୍ୟର ଗୋଟିଏ ପଦ ମୁଁ ଅଳଙ୍କାର ମାନେ ଉଦାହରଣ ଦଉଛି ଆପଣଙ୍କୁ ଯେ ବୈଦେଶ୍ୟ ବିଳାସର ସୀତା ଯେତେବେଳେ ରାମଚନ୍ଦ୍ରଙ୍କ ବିଚ୍ଛେଦରେ କାନ୍ଦୁଛନ୍ତି, ଅନୁତାପ କରୁଛନ୍ତି, ସେତେବେଳେ ସେ ବନପିକକୁ କହୁଛନ୍ତି, ବନପିକ କୋକିଳକୁ କହୁଛନ୍ତି ଯେ ହେ ବନପିକ, ତମେ ଯାଇ ରାମଚନ୍ଦ୍ରଙ୍କୁ କହ ଯେ ଆମେ ତିନି ଜଣ ହେଇକିରି ଅଯୋଧ୍ୟାରୁ ଆସିଲେ, ବନବାସରେ ରହିଲେ, ସେଇଥିରୁ ଦି ଜଣ ଏକାଠି ରହିଲେ, ଆଉ ଜଣକୁ ଛାଡିଦେଲେ ପୁଣି ବନବାସକୁ, ତାହେଲେ ସିଏ ବଞ୍ଚିବ କେମିତି? କଦାପି ସିଏ ବଞ୍ଚି ପାରିବ ନାହିଁ। କାରଣ ଏକାକୀ ସେ କଦାପି ବଞ୍ଚି ପାରିବ ନାହିଁ। ତେଣୁ ତାକୁ ବଞ୍ଚେଇବା ପାଇଁ ଯୋଉ ଉଦ୍ୟମ ଦରକାର, ଯୋଉ ସଫଳତା ଦରକାର, ସେଇଟା ରାମଚନ୍ଦ୍ରଙ୍କ ଠାରେ ଅଭାବ ଘଟିଲା ବୋଲି ମୁଁ ଆଶା କରୁଛି। ତେଣୁ ସେଇଠି ସେ କହୁଛନ୍ତି, ବନେ ଅଇଲ ତିନି ବେନି ରହିଲ ଏକ ଗଲା ଏକା ହୋଇ, ବୁଲିବାକୁ ଆହା କେହି ନାହିଁ ସାହା, ସେ ଜନ ବଞ୍ଚିବ କେହି ଯେ ବଲ୍ଲଭେ ବନ ପ୍ରିୟେ କହ ଏତେ ଯେ। ବ୍ରହ୍ମାଣ୍ଡ ନାଥ ହାତ ଧରି ଅନାଥ କି ବୋଲୁଥିବେ ଜଗତେ ଯେ ବଲ୍ଲଭେ ବନ ପ୍ରିୟ କହ ଏତେ ଯେ। କେତେ ସୁନ୍ଦର ଭାଷା ଆପଣ ମାନେ ଦେଖନ୍ତୁ ଯେ ହୃଦୟର ଭାଷା। ଆଉ ଯେତେବେଳେ ସିଏ ଚାହୁଁଛନ୍ତି ମାନେ ବୈଚିତ୍ର୍ୟ ସୃଷ୍ଟି କରିବା ପାଇଁ, ବୋଲେ ବିଚାରଇ କବି ମାଳ ଯମକରେ ମନେ, ବୁଲେ ରାମ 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 ନେତ୍ରୀ ଘେନି ବନେ, ବୃହଦ ଭାନୁ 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 ପ୍ରଭାତାପ ନାହିଁ, ବୃତ ତମାଳ ମାଳ ମାଳ ତିଲତା ଯହିଁ, ବହଇ ନିର୍ଝର ଝର ଝର ବିରତ, ବିଶେଷତଃ ରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ। ଦ୍ୟୁତି କାବ୍ୟ। ସେମିତି ଆପଣ ଆବାଳ ବୃଦ୍ଧ ବନିତାଙ୍କୁ ଯେ ଯୋଉମାନେ ସାହିତ୍ୟର ଅନାଲୋଚିତ ବସ୍ତୁ ବୋଲି ଆମେ ଯାହାକୁ ପଛକୁ ପକେଇ ଦଉ, ଯେ ଅପାଠୁଆ ଲୋକ, ସେମାନଙ୍କ ପାଇଁ ମଧ୍ୟ କବି ସମ୍ରାଟ କିଛି ସମୟ ଯାନ୍ତ୍ରିକ ତ୍ରୁଟି ତ ଆମ ହାତରେ ନାହିଁ, ତେଣୁ ମାନେ କିଛି ସମୟ ଧରି ବ୍ୟାହତ ହେଲା ଆମର। ତେଣୁ ମୁଁ ବର୍ତ୍ତମାନ ପୁଣି ଆରମ୍ଭ କରୁଛି ଯେ ଯେତେବେଳେ ସେ ଚାହାନ୍ତି ଭଞ୍ଜ କେମିତି ସବୁ ଶ୍ରେଣୀର ପାଠକଙ୍କୁ ସନ୍ତୁଷ୍ଟ କରିପାରିବେ, ସେଇଥିପାଇଁ ଥରେ ତାଙ୍କର ଜେଜେବାପା ମାନେ ଧନଞ୍ଜୟ ଭଞ୍ଜ, ଯାହାଙ୍କର ସମସ୍ତେ ଜାଣିଛନ୍ତି, ସିଏ ବି ପ୍ରତିଷ୍ଠିତ କବି, ତାଙ୍କୁ ଥରେ କହିଲେ ଜେଜେ କହିଲେ ଦେଖି, ନାନୀ ସଙ୍ଗେ ପରିହାସ ହୋଇବ, କାନି ଧରି ପରିହାସ ନୋହିବ, ଜାନି ଘରେ ଯାଇ ଭାତ ଖାଇବ, ହାନିକୁ ଦେଲେ ପ୍ରଶଂସା ଗାଇବ, ନିକିତିରେ ତୁଳି ମୂର୍ଖ ହୋଇଲେ ବରଷ ବରଷ, ପଣ୍ଡିତ 6 ମାସ ଭାଳି। ଅଜା କୁହ, ଜେଜେ ତ କୁହ, ତମେ ତ ଗୋଟେ ପଣ୍ଡିତ, ତମକୁ 6 ମାସ ସମୟ ଦେଲି। ତେଣୁ ସିଏ ଧନଞ୍ଜୟ ଭଞ୍ଜ କହିଲେ, ଆଚ୍ଛା ମୁଁ ହାରିଲି, ତୁ ବର୍ତ୍ତମାନ କଣ ବୁଝେଇ ଦେ। ସିଏ ତେଣୁ ସେଠି କହିଲେ ଯେ ଜେଜେ, ନିକିତି କହିଲେ ଯେତେ ସମୟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ, ଯେତେ ବର୍ଷ ପର୍ଯ୍ୟନ୍ତ ଲୋକେ ତୁଳା ଦଣ୍ଡ ବୋଲି ଭାବୁଥିବେ, ତୁଳା ପାତ୍ର ବୋଲି ଭାବୁଥିବେ ନିକିତି, ତାହେଲେ ଅର୍ଥଟା ମିଳିବ ନାହିଁ। କିନ୍ତୁ ନି କି ତିରେ ଯଦି ତୁଳିବେ, ଯୋଉ ଯୋଉ ଜାଗାରେ ନି ଅଛି ସେଇ ସେଇ ଜାଗାରେ ତି ଯଦି ବସେଇବେ, ତାହେଲେ ଅର୍ଥଟା ବାହାରିବ। ସୋ ନାନୀ ସଙ୍ଗେ ପରିହାସ ହୋଇବ, ନାନୀଟା ନାତି ହେଲା, ନାତି ସଙ୍ଗେ ପରିହାସ ହେବାଟା ସ୍ୱାଭାବିକ। ସେମିତି ଜାନି ଘରେ ଯାଇ ଭାତ ଖାଇବ, ଜାନି ମାନେ ଅଜାତି, ସେତେବେଳେ ଜାତି ଅଜାତି ଭେଦ ଥିଲା, କିଏ ଅଜାତି ଲୋକ ଘରେ ଖାଉନଥିଲେ। କିନ୍ତୁ ତାକୁ ଯଦି ଆମେ ନି ବଦଳରେ ତି ବସେଇବା, ତାହେଲେ ଜାତି ଘରେ ଯାଇ ଭାତ ଖାଇବା, ସେ ତତ୍କାଳୀନ ଅର୍ଥଟା ବାହାରିବ। ସେମିତି ହାନିକୁ ଦେଲେ ପ୍ରଶଂସା ଗାଇବ, ହାନି ମାନେ ସେଟା ହାତୀ ହେଇଗଲା, ହାତୀ ମାନେ ସମ୍ପତ୍ତି, ଯାହାର ଲୁଣ ଖାଇ ତାର ଗୁଣ ଗାଏ। କିନ୍ତୁ ଓଲଟା ହଉଥିଲା, ହାନିକୁ ଯିଏ ଦବ ତାର ଗୁଣ ଗାଇବ ବୋଲି। ତାର ପ୍ରକୃତ ଅର୍ଥ ହେଲା ହାତୀକୁ ଦେଲେ, ହାତୀ ମାନେ ସମ୍ପତ୍ତି, ଯାହାର ଲୁଣ ଖାଇ ତାର ଗୁଣ ଗାଇ, ଯୋଉଟା କହିଲି ମୁଁ। ସେମିତି ନିକିତିରେ ତୁଳି, ନିକିତି କହିଲେ ତୁଳା ଦଣ୍ଡ ନୁହଁ, ନିକି ତିରେ ତୁଳ ଜେଜେ, ତାହେଲେ ତମେ ଅର୍ଥଟା ଜାଣିପାରିବ। ବନ୍ଧୁଗଣ, କହିବାର ଅର୍ଥ ହେଲା ଯେ ସେତେବେଳେ କିଛିଟା କାବ୍ୟ ସୃଷ୍ଟି କରାହେଇଥିଲା। ଉଦାହରଣ ସ୍ୱରୂପ ଦନାଇ ଦାସଙ୍କର ଗୋପଭାଷା। ଗୋପୀ ଭାଷାରେ ସେ କହୁଛନ୍ତି, ପିଢା ଉପରେ ପିଢା ମାନ ଥୋଇ, ତଥି ଉପରେ ଉଠିଲେ ମାଧେଇ। ଦିଟା ଗୋପୀ କଥାବାର୍ତ୍ତା କରୁଛନ୍ତି। କଣ କରି ସେ ପାଣି ଆଣିଲା ବେଳେ ସେ କହୁଛି ଯେ ମୁଁ ଦିନେ ପାଣି ଆଣିଲା ବେଳେ ମୁଁ ଦେଖିଲି ପିଢା ଉପରେ ପିଢା ମାନ ଥୋଇ, ତଥି ଉପରେ ଉଠିଲେ ମାଧେଇ, ଯଷ୍ଟି ଘେନି ଫୋଡ଼ିଲେ ଦଧି ଭାଣ୍ଡ। ଗୋଟେ ବାଡି ଧରିକି ଯଷ୍ଟି ଘେନି ଫୋଡ଼ିଲେ ଦଧି ଭାଣ୍ଡ, ଦହି ହାଣ୍ଡିଟାକୁ କଣା କଲେ। ଯଷ୍ଟି ଘେନି ଫୋଡ଼ିଲେ ଦଧି ଭାଣ୍ଡ, ଜଳା ସଳକେ ପାତିଛନ୍ତି ତୁଣ୍ଡ। ଯୋଉଠି ପଡୁଛି ସେଠି ଆଁ କରିଛନ୍ତି।
ତାପର ପଦରେ ସେ କହୁଛନ୍ତି, ଦୁଧ ପିଉଛି ହାଣ୍ଡି କଣା କରି, ଯାଇ ବସିଲି ଦୁଆର ଆବରି। କିନ୍ତୁ ପ୍ରଥମରେ ତ କହିଲେ ବାଡି ଧରିକିରି କୃଷ୍ଣ ଦହି ହାଣ୍ଡି କଣା କଲେ, ଆଉ ଯଦି ସେଟା ଦହି ହାଣ୍ଡି ଥିଲା ତାହେଲେ ପିଇଲା ବେଳେ ସେଟା ଦୁଧ କେମିତି ହବ? ଜଷ୍ଟି ମାନେ ତାର ପ୍ରକୃତର ଅର୍ଥ ହେଲା ଯେ ଦଧି କହିଲେ ଦହି ନୁହଁ। କାରଣ ଏମିତି ଅଛି ଯେ ସହଜ ଭଳି ଜଣା ପଡୁଥିବ, ପିଢା ଉପରେ ପିଢା ମାନେ ଥୋଇ କିଛି ବୁଝିବାର ନାହିଁ। ତେଣୁ ଏଠି ଯୋଉ ଯଷ୍ଟି ଦଧିର ଅର୍ଥ ହେଲା ଯେ ଦଧ୍ନାତି ଇତି ଦଧି, ଯିଏ ଧାରଣ କର୍ତ୍ତା। ଧାରଣ କର୍ତ୍ତା ଏଠି କିଏ? ଶ୍ରୀକୃଷ୍ଣ। କଣ ପାଇଁ ନା ବାଡ଼ିଟା ଧରିଛନ୍ତି, ତେଣୁ ସିଏ ଧାରଣ କର୍ତ୍ତା। ସିଏ ପୃଥିବୀର ଧାରଣ କର୍ତ୍ତା ତ ଅଲଗା ଜିନିଷ, କିନ୍ତୁ ଏଇଠି ଯେ ଧାରଣ କର୍ତ୍ତା କହିଲେ ଯେ ବୁଝଉଛି ଶ୍ରୀକୃଷ୍ଣଙ୍କୁ, ସିଏ କଣ କରିଛି ନା ଦଧ୍ନାତି, ଦଧି ମାନେ ଧାରଣ କର୍ତ୍ତା ବା ଶ୍ରୀକୃଷ୍ଣ। ତେଣୁ ଅର୍ଥର ଅସୁବିଧା କିଛି ହେଲାନି। ଶ୍ରୀକୃଷ୍ଣ ବାଡି ଧରି ଯୋଉ ହାଣ୍ଡି କଣା କଲା ସେ ନିଶ୍ଚୟ ଦହି ହାଣ୍ଡି, ଏବଂ ସେଇଥିରୁ ମାନେ ଯୋଉ ଯଷ୍ଟି ଘେନି ପଡିଲେ ଦଧି ଭାଣ୍ଡ, ଜଳାଶଳକେ ପାତିଛନ୍ତି ତୁଣ୍ଡ, ଦୁଧ ପିଉଛି ହାଣ୍ଡି କଣା କରି, ସେଟା ଦୁଧ ନୁହଁ, ଦଧିର ଅର୍ଥ ମାନେ ଦଧ୍ନାତି ଦଧି ଶ୍ରୀକୃଷ୍ଣ। ତେଣୁ ଗୋଟିଏ ଅର୍ଥର ଦଧିର ଅର୍ଥ ହେଲା ଦହି, ଆଉ ଗୋଟିଏ ଦଧିର ଅର୍ଥ ହେଲା ମାନେ ଧାରଣକର୍ତ୍ତା ବା ଶ୍ରୀକୃଷ୍ଣ। ଆଚ୍ଛା, ସେମିତି ଆମେ ଦେଖିବା କବିମାନଙ୍କ ଭିତରେ ଆମର ଏଇ ଯୋଉ ଆଧୁନିକ କବିରେ ଲକ୍ଷ୍ୟ କରିବା ଆମେ ଡକ୍ଟର ମାୟାଧର ମାନସିଂଙ୍କର ଉଦାହରଣ ମୁଁ ଦଉଛି। ଡକ୍ଟର ମାୟାଧର ମାନସିଂହ ସେ ଗୋଟେ ବଡ ସୁନ୍ଦର ଜିନିଷ ଆମକୁ, ସୁନ୍ଦର ବାର୍ତ୍ତା ଆମ ପାଖକୁ ଗୋଟେ ପ୍ରେରଣା କରିଛନ୍ତି ଯେ ଦୁନିଆରେ ବୟସ ଅନୁସାରେ ଆପଣଙ୍କର ଚିନ୍ତାଧାରା ବଦଳିଯିବ ବୟସ ଅନୁସାରେ। ଏବଂ ସୁନ୍ଦର ଉଦାହରଣ ଆପଣ ଦେଖନ୍ତୁ ଯେ ଯେତେବେଳେ ସେ କିଶୋର ବୟସର କବି ଥିଲେ ସେତେବେଳେ ସିଏ ଲେଖୁଛନ୍ତି, ବିଶେଷ ବ୍ୟାଖ୍ୟା କରିବା ଦରକାର ନାହିଁ, ସହଜରେ ବୁଝିପାରିବେ। ସେ କହୁଛନ୍ତି ଶଙ୍କର ଶୂଳ, ଏଇ ଯୋଉ ପୃଥିବୀରେ ଯୋଉ ନାନା ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି ସୃଷ୍ଟି ଚାଲିଛି, ତା ବିରୋଧରେ ସେ କହୁଛନ୍ତି ଯେ ମାନେ ଏଇ ଯୋଉ ଦୁର୍ନୀତିମୂଳକ ମାନେ ଶିବ ଗର୍ଜି ଉଠିବେ ନାହିଁ କି, ଅତ୍ୟାଚାର ଏ କାଟିବାକୁ ଟିକି ଟିକି, ବିଳାସେ ଅଳସେ ରହିଲେ ଦେବତା ଦଳ, କେ ବୁଝିବ ନର ଆତ୍ମାର କଲବଲ, ବିଶ୍ୱେ ମୁହିଁ ଯେ ସୃଷ୍ଟି କରିଛି ବିଷ, ପ୍ରତିକ୍ରିୟା ତାର ହେବଟି ହେ ଅବନୀଶ। ହେ ଦେବତା ଦଳ, ମୁଁ ବିଷ ବୋମା ତିଆରି କରିଛି। ଏଇ ଯୋଉ ବିଶ୍ୱରେ ଯୋଉ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି, ସେଇଟାকে ଯଦି ତମେ ଅଚିରେ ସାଙ୍ଗେ ସାଙ୍ଗେ ନା ନ କମେଇବ, ତାହେଲେ ମୁଁ ବିଷ ବୋମା ତିଆରି କରିଛି, ନିକ୍ଷେପ କରି ତମ ଦେବତା ଦଳକୁ ଧ୍ୱଂସ କରିବି। ବିଶ୍ୱେ ମୁହିଁ ଯେ ସୃଷ୍ଟି କରିଛି ବିଷ, ପ୍ରତିକ୍ରିୟା ତାର ହେବଟି ହେ ଅବନୀଶ। କିଶୋର ବୟସର ଲେଖା। ଶଙ୍କର ଶୂଳ ଗରଜି ଉଠିବନି କି କହୁଛନ୍ତି, ଚ୍ୟାଲେଞ୍ଜିଂ ଯୋଉଟା କହିଲି ପ୍ରଥମରୁ ମୁଁ କହିଛି, ସଂଘର୍ଷ ନଥିଲେ ଜୀବନ ନାହିଁ। ତେଣୁ ମାୟାଧର ମାନସିଂହ ଆମକୁ ଶିଖେଇଦେଲେ ବୟସ କେମିତି ସଂଘର୍ଷର ମୂଳ ହେତୁ, ଯେ ଶଙ୍କର ଶୂଳ ଗରଜି ଉଠିବ ନିକି, ଅତ୍ୟାଚାର ଏ କାଟିବାକୁ ଟିକି ଟିକି, ବିଳାସେ ଅଳସେ ରହିଲେ ଦେବତା ଦଳ, କେ ବୁଝିବ ନର ଆତ୍ମାର କଲବଲ, ବିଶ୍ୱେ ମୁହିଁ ଯେ ସୃଷ୍ଟି କରିଛି ବିଷ, ପ୍ରତିକ୍ରିୟା ତାର ହେବଟି ଏ ଅବନୀଶ। ଯୋଉ ମାୟାଧର ମାନସିଂହ ଯୋଉ କବି କହୁଥିଲା, ଯେତେବେଳେ ବୟସ ଆସିଗଲା, ଯୌବନ ଆସିଗଲା, ଧୂପ ଲେଖା ହେଲା, ହେମଶେଷ ଲେଖା ହେଲା, ବିଶେଷ ବ୍ୟାଖ୍ୟା ଅନାବଶ୍ୟକ, ଯେ ପାଖରେ ଥାନ୍ତା ରସ କବିତା, ଚିର ଯୌବନ ପ୍ରଣୟ ଗୀତା, ପ୍ରେୟସୀ ଗାଆନ୍ତା ଚୁମ୍ବନ୍ତୀ ମୁଖ ପୁରନ୍ତା ବୁକ। ଆଉ ଆଠାରୁ ଆହୁରି ଅତ୍ୟନ୍ତ ପ୍ରେମମୂଳକ ସବୁ ପଦ ଶବ୍ଦ ଧାଡି ସୃଷ୍ଟି କରିଛନ୍ତି ମାୟାଧର ମାନସିଂହ, କହିବା ବିଶେଷ କହିବା ଅନାବଶ୍ୟକ। ତାପରେ ଯେତେବେଳେ ତାଙ୍କର ପ୍ରୌଢ ବୟସ ଆସିଗଲା, ସେତେବେଳେ କହୁଛନ୍ତି ଯେ କଣ ନା, ଯେତେବେଳେ ଯୌବନ ଓହ୍ଲେଇଗଲା ତାଙ୍କଠୁ, ଓହ୍ଲେଇବା ମାନେ ପୂର୍ବ ଅବସ୍ଥାଟା, ସେତେବେଳେ କହୁଛନ୍ତି ଯେ ପ୍ରେମ ନୁହେଁ ଦେହ ଦେହୁ ଭୋଗ ଅନ୍ୱେଷଣ। ଯୋଉ ପ୍ରେମକୁ ସର୍ବସ୍ୱ ବୋଲି ସେ ମାନୁଥିଲେ ଆଗରୁ ଏବଂ କହୁଥିଲେ, ପ୍ରଚାର କରୁଥିଲେ, ସେ ବର୍ତ୍ତମାନ କହୁଛନ୍ତି ପ୍ରୌଢ ବୟସରେ ଯେ ପ୍ରେମ ନୁହେଁ ଦେହ ଦେହୁ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମା ପ୍ରତି ଅନ୍ୟର ବନ୍ଧନ, ପ୍ରେମ ପୂର୍ଣ୍ଣ ସମର୍ପଣ ଏକ ଆନ ପାଇଁ, ପ୍ରେମ ଆନ ପାଇଁ ଦେବା ନିଜକୁ ହଜାଇ, ନୈରାଶ୍ୟ କଷଣ ଅଶ୍ରୁ ସାଥୀ ପ୍ରଣୟର, ପ୍ରେମିକ ପ୍ରେମିକା ପୋଛେ ଅଶ୍ରୁ ଅନ୍ୟୋନ୍ୟର।
ସେ କହୁଛନ୍ତି ଦେହ ଏବଂ ଦେହର ଭୋଗ ସେଇଟା ପ୍ରେମ ନୁହେଁ, ପ୍ରେମ ନୁହେଁ ଦେହ ଦେହ ଭୋଗ ଅନ୍ୱେଷଣ। ଯିଏକି ପ୍ରେୟସୀ ଗାନ୍ତା ଚୁମନ୍ତି ମୁଖ ପୁରନ୍ତା ମୁଖ କହୁଥିଲା, ସିଏ ଏବେ କହୁଛି ଯେ ପ୍ରେମ ନୁହେଁ ଦେହ ଦେହୁ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମା ପ୍ରତି ଅନ୍ୟର ବନ୍ଧନ। ଆପଣ ମାନେ ଗୋପବନ୍ଧୁ ଦାସଙ୍କ ବିଷୟରେ ଶୁଣିଥିବେ ଯେ କୃପାସିନ୍ଧୁ ଦାସକୁ ଯେତେବେଳେ ସେ କୃପାସିନ୍ଧୁ ଦାସ ଯେତେବେଳେ ତାଙ୍କୁ ଟିକେ ଭୁଲ ବୁଝିଲେ, ସେତେବେଳେ ସେ କହୁଛନ୍ତି, ଗାଳି ଗଞ୍ଜନାକୁ ନାହିଁ ମୋର ଛଳ, ତୁମ ଅନୁତାପ ଏକା ସୂଚନା, ପାଅ ଯେବେ ସୁଖ କହି କଟୁଗିର, ଦେବତା ମୁହୂର୍ତ୍ତେ ମଧୁ ମୂର୍ଚ୍ଛନା। ଆମ ଭାଷାର ଯୋଉ ଫ୍ଲେକ୍ସିବିଲିଟି ଦେଖନ୍ତୁ ଯେ ମତେ ଗାଳି କରି ତମେ ଯଦି ଆନନ୍ଦ ପାଉଛ, ସେ ଆନନ୍ଦରେ ମୁଁ ଆନନ୍ଦିତ ବୋଲି ଗୋପବନ୍ଧୁ ଦାସ ସେତେବେଳେ କହିଥିଲେ ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁରେ। ଏଇଠି ସେମିତି ମାନସିଂହ କହୁଛନ୍ତି ଯେ ପ୍ରେମ ନୁହେଁ ଦେହ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମା ପ୍ରତି ଅନ୍ୟର ବନ୍ଧନ, ପ୍ରେମ ପୂର୍ଣ୍ଣ ସମର୍ପଣ ଏକ ଆନ ପାଇଁ, ପ୍ରେମ ଆନ ପାଇଁ ଦେବା ଜୀବନ ହଜାଇ। ଯେ ନୈରାଶ୍ୟ, କଷଣ, ଅଶ୍ରୁ ଏ ତିନିଟା ସାଥୀ ପ୍ରଳୟର, ପ୍ରେମିକ ପ୍ରେମିକା ପଛେ ଅଶ୍ରୁ ଅନ୍ୟୋନ୍ୟର। ଇଂରାଜୀ ସାହିତ୍ୟ, ଓଡ଼ିଆ ଏବଂ ଇଂରାଜୀ ସାହିତ୍ୟ ଉଭୟ ସାହିତ୍ୟର ଛାତ୍ର ଭାବରେ ମୁଁ ଏଇଠି କହିପାରେ ଯେ ୱିଲିୟମ ସେକ୍ସପିୟର ଯିଏକି କହିଥିଲେ, "Love is not love which alters by finding its alternation and bends with the remover to remove." ସେମିତି ଯେମିତିକି ନୈରାଶ୍ୟ, କଷଣ, ଅଶ୍ରୁ, ଯେତେ ପ୍ରକାର ଅଭାବ, ଅସୁବିଧା, ବାଧା, ବିଘ୍ନ ଆସୁ ପଛେ, ଜଣେ ଯଦି ଅନ୍ୟ ଜଣକୁ ପ୍ରେମ କରିବାରେ ଟିକେ କମିଗଲା, ଏଇଠି ପ୍ରେମ ହିସାବରେ ବନ୍ଧୁଗଣ ମୁଁ କହିବି ଯେ ମାନେ ଛାତିରେ ହାତ ଦେଇ କେବଳ ଦେହ ଦେହର ଭୋଗ ଅନ୍ୱେଷଣ ନୁହଁ, ମୁଁ ମୋ ମାଙ୍କୁ ପ୍ରେମ କରେ, ବାପାଙ୍କୁ ପ୍ରେମ କରେ, ଦେଶକୁ ପ୍ରେମ କରେ, ଭାଷାକୁ ପ୍ରେମ କରେ, ଜାତୀୟତାକୁ ପ୍ରେମ କରେ। ତେଣୁ ପ୍ରେମର ଯୋଉ ବ୍ୟାପକ ଅର୍ଥ, ସେଇ ଅର୍ଥରେ ସେ କହିଛନ୍ତି ଯେ ନୈରାଶ୍ୟ, କଷଣ, ଅଶ୍ରୁ ସାଥୀ ପ୍ରଣୟର। ଯଦି ଆପଣ ଭୁଲ ମାନେ ଭଲ ପାଉଛନ୍ତି, ତାହେଲେ ଏଇ ଜିନିଷ ଯାକ ଆପଣଙ୍କ ମନରେ ଆନନ୍ଦ ସୃଷ୍ଟି କରିବ। ଯଦି ନୈରାଶ୍ୟ ହେଲେ ପ୍ରେମିକ ଗୋଟେ ପ୍ରେମିକର ଆଘାତରେ, ସେଥିରେ ଆପଣ ଆନନ୍ଦ ପାଇବେ। କଷଣ ତାର ଯଦି ସିଏ କଷଣ ଦେଲା, ତଥାପି ସେଠି ପ୍ରେମ କରିବେ, କାରଣ ପ୍ରେମଟା ଏତେ ସହଜରେ ମରିଯାଏ ନାହିଁ। ଏବଂ ଅଶ୍ରୁ ଯଦି ବିଗଳିତ ହେଲା, ତଥାପି ମାନେ ପୁଅ ଯେତେ ଦଣ୍ଡ ଦେଲେ ମଧ୍ୟ ମା କେବେ ବି ତାକୁ ଛାଡିବନି। ଅଶ୍ରୁ କାନ୍ଦୁଥିବ, କିନ୍ତୁ ସବୁବେଳେ ତାର ସନ୍ତାନ ମାନଙ୍କୁ ସେ ପ୍ରେମରେ ବାନ୍ଧିକିରି ରଖିଥିବ। ସାଥୀ ପ୍ରଣୟର, ପ୍ରେମିକ ପ୍ରେମିକା ପଛେ ଅଶ୍ରୁ ଅନ୍ୟନ୍ୟର। ଏବଂ ସବୁଠୁ ଚମତ୍କାର କଥା ଯେ ଶେଷ ବୟସ ଯେତେବେଳେ ଆସିଲା, ମାନେ ଆସନ୍ନ ମୃତ୍ୟୁ, ସେତେବେଳେ ଲେଖୁଛନ୍ତି ମାନସିଂହ ଯେ ଭିକ୍ଷା ମୋର କୁଞ୍ଜ ବନେ ବ୍ରଜୁ ରାଧାରାଣୀ, ଯେ ପଥେ ଯାଆନ୍ତି ନୀତି ବଂଶୀ ଡାକ ଶୁଣି, ସେହି ପଥେ ଦୟାମୟ କର ମତେ ଘାସ, ମଥାପାତି ମୁଞ୍ଚାଇବି ରାଧା ପଦ ପ୍ରାସ। ତ ସେ ମାନେ ଯିଏକି ଦେବତା ଦଳକୁ ଧ୍ୱଂସ କରିଦେବି ବୋଲି କହୁଥିଲା ବିଷ ବୋମା ସୃଷ୍ଟି କରିକି, ସିଏ ବର୍ତ୍ତମାନ କହୁଛି ଯେ ଭିକ୍ଷା ମୋର ହେ କଣ ନା କୁଞ୍ଜ ବନରେ ବ୍ରଜୁ ରାଧାରାଣୀ ଯେ ପଥେ ଯାଆନ୍ତି ନୀତି ବଂଶୀ ଡାକ ଶୁଣି, କୃଷ୍ଣଙ୍କର ମୋହନ ବଂଶୀ ଶୁଣି ରାଧାରାଣୀ ଯୋଉ ବାଟରେ କୃଷ୍ଣଙ୍କ ସାଙ୍ଗରେ ମିଶିବା ପାଇଁ କୁଞ୍ଜକୁ ବିଜେ କରୁଛନ୍ତି, ସେଇ ବା ପଥରେ ହେ ଦୟାମୟ ମତେ ଘାସ ଜନ୍ମ ଦିଅ, କାରଣ ରାଧାଙ୍କର କୋମଳ ପାଦକୁ ଯେଭଳି ପ୍ରାସ ନ ହୁଏ, ମୋ ମସ୍ତକ ଉପରେ ପାଦ ଦେଇ ସେ ଚାଲିଯାଆନ୍ତୁ। ଭିକ୍ଷା ମୋର କୁଞ୍ଜବନେ ବ୍ରଜୁ ରାଧାରାଣୀ, ଯେ ପଥେ ଯାଆନ୍ତି ନୀତି ବଂଶୀ ଡାକ ଶୁଣି, ସେହି ପଥେ ଦୟାମୟ କର ମତେ ଘାସ, ଘାସ ଜନ୍ମ ଦିଅ ମତେ, ମଥାପାତି ମୁଞ୍ଚାଇବି ରାଧା ପଦ ପ୍ରାସ, ରାଧା ପଦ ପ୍ରାସ। ଆଉ ଗୋଟେ ବିଚକ୍ଷଣ କବି ଯାହାକୁ ଆପଣ ଜାଣିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପରେ ସିଏ ଆସିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ବଳଦେବ ରଥଙ୍କର ଗୋଟେ ବୈଶିଷ୍ଟ୍ୟକୁ ଆପଣ ମାନେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ, କାରଣ ଯୋଉଠି ସେ ଅନ୍ୟାୟ ଦେଖିଲେ, ଅନୀତି ଲେଖିଲେ, ଅନୀତି ଦେଖିଲେ, ଆଉ ମାନେ ପ୍ରିୟା ପ୍ରୀତି ତୋଷଣ ଦେଖିଲେ ଇତ୍ୟାଦି, ସିଏ ଜଗନ୍ନାଥ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ, ସେ କାହାକୁ ସମାଲୋଚନା ନ କରି ଛାଡ଼ିଦେବା ପାଇଁ ସେ ଜମା ଚାହାନ୍ତି ନାହିଁ। ଜଗନ୍ନାଥ ଜଣାଣ ଆପଣ ଜାଣିଛନ୍ତି, ମହାବାହୁ ଜଣାଣ ଜାଣିଛନ୍ତି, ଆଉ ମାନେ ବିଭିନ୍ନ ପ୍ରକାର ସବୁ ଜାଣିଛନ୍ତି। ତାଙ୍କର ଅନ୍ୟାନ୍ୟ ଲେଖା ସେ ଶିଖିବା କଥା ତାଙ୍କଠୁ ଯେ ନ୍ୟାୟ କରିବା ପାଇଁ ସେ ଯିଏ ହଉ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ଦିଅ, ପ୍ରିୟାପ୍ରୀତି ତୋଷଣ କର ନାହିଁ। ତେଣୁ ଜଗନ୍ନାଥଙ୍କ ଠାରେ ଯେତେ ସବୁ ଦୋଷ ଦେଖିଛନ୍ତି, ତମେ ମାନେ ଆଖି ଚୁଙ୍ଗି କହିଲ, ଜଗନ୍ନାଥଙ୍କୁ କହୁଛନ୍ତି କାଠଗଡ଼ାରେ ଠିଆ କରେଇ ଦେଇ ଓକିଲ ଯେମିତି ଗୋଟେ କ୍ରସ୍ ଏକ୍ଜାମିନ କରେ ତାର ମାନେ ବିପରୀତ ଯୋଉଟା ଦଳର ଲୋକଙ୍କୁ, ସେମିତି ମାନେ ଜଗନ୍ନାଥଙ୍କୁ କାଠଗଡ଼ାରେ ଠିଆ କରିଦେଇ କହୁଛନ୍ତି, ତମେ ଆଖି ଛୁଇଁ କହିଲ, ବ୍ରଜେ ଭୁଜଙ୍ଗ ଚାଲି ମୁଁ କରି ନାହିଁ ବୋଲି ଛୁଅନ୍ତ ନିଜ ଚକା ଆଖି। କେବେ ସିଧା ଚାଲିଛ? କେବେ ସିଧା ଚାଲିଛ କି? କାରଣ ପାଦ ବଙ୍କା, ପାଦ ପାଣି ବଙ୍କା, ଚାହାଣୀ ତା ବଙ୍କା, ଚୂଳ ବଙ୍କା, ତାଙ୍କ ନୟନ ବଙ୍କା, ବଙ୍କିମ ଅଧରେ ମୁରଲୀ ବଜାଇ ଡାକୁଥାନ୍ତି ଆସ ଆସ ରାଧିକା। ତମର କୋଉଟା ସିଧା କହିଲ? ତମ ତ ଚାହାଣୀ ବଙ୍କା, ଚୂଳ ବଙ୍କା, ନୟନ ବଙ୍କା, ପାଦ ବଙ୍କା, ପାଣି ହାତ ବଙ୍କା, ସବୁ ତ ବଙ୍କା। ଆଉ ଏ ସବୁ ବଙ୍କା ବଙ୍କା ହେଇକିରି କିଏ ଚାଲେ? ସାପ ଚାଲେ। ତେଣୁ ତମେ ଗୋଟେ କାଳ ସର୍ପ, ମହାସର୍ପ, ସମସ୍ତଙ୍କର ଜୀବନକୁ ଗ୍ରାସ କରିଛ। ତ ଏମିତି ସେମିତି ଆପଣଙ୍କର ରାଧା କୃଷ୍ଣଙ୍କର ଯୋଉ ପ୍ରେମ, ସେଇଥିରୁ ଗୋଟେ ପଦ ଶୁଣନ୍ତୁ କେମିତି। ଜଳି ଯାଇଥିବା ଦେବତାଟା ଅବା କଳି କରୁଥାଇ କେତେ, ବଳି ଦେବାକୁ କି ତାକୁ ଏତେ ସରି ଦଳି ଦେଉଥାନ୍ତି ମତେ। ରାଧା କହୁଛନ୍ତି କୃଷ୍ଣଙ୍କୁ, ଆଚ୍ଛା ଯୋଉ ଜଳି ଯାଇଥିଲା ଦେବତାଟା କନ୍ଦର୍ପ, ତମ କନ୍ଦର୍ପ ଦାଉକୁ ସମ୍ଭାଳି ପାରିଲ ନାହିଁ, ଅସହ୍ୟ ବେଦନା ସିଏ ତମକୁ ଦେଲା। ଦଳି ଦେଇଥିବା ଦେବ, ଜଳି ଯାଇଥିବା ଦେବତାଟା ଅବା କଳି କରୁଥାଇ କେତେ, ତମ ସାଙ୍ଗରେ କଳି କଲା। ତେଣୁ ତାକୁ ବଳି ଦେବା ପାଇଁ ତମେ ମତେ କାହିଁକି ଦଳି ଦେଉଥିଲ? ଏଇଟା ନ୍ୟାୟ? କାରଣ କାର୍ଯ୍ୟ ଗୋଟେ ଜାଗାରେ ରହିଲା, କାରଣ ଆଉ ଗୋଟେ ଜାଗାରେ ରହିଲା। ସେଥିପାଇଁ କେତେ ସୁନ୍ଦର ଭାବରେ ଯେ ପ୍ରକାଶ କରାଯାଇପାରେ ଦିବ୍ୟ ଭାଷାରେ, ଦିବ୍ୟ ଅଦିବ୍ୟ ଭାଷା ସେଥିପାଇଁ ବୋଲି କୁହାହଉଛି। ତେଣୁ କବି ସୂର୍ଯ୍ୟ ସେଇ ଦିଗରୁ ଅତ୍ୟନ୍ତ ବୁଦ୍ଧିମାନ ଲୋକ, କାରଣ ସିଏ ଏକାଧାରରେ ସାହିତ୍ୟିକ ଥିଲେ ଆଉ ଶାସକ ଥିଲେ, ବହୁ ବର୍ଷ ସବୁ ଶାସକ ଦାୟିତ୍ୱରେ ରହିଛନ୍ତି। ଆପଣମାନଙ୍କୁ ସେ ବିଷୟରେ ଆଲୋଚନା କରିବା ମୁଁ ଚାହୁଁନି, କାରଣ ମୁଁ ଏଇଠି ମୂଳକ କହିବି ଆମର ଭାଷା, ଆମର ସାହିତ୍ୟ, ଆମର ଜାତୀୟତା ଏସବୁକୁ ରକ୍ଷା କରିବା ପାଇଁ କେମିତି ଯେ ଅହର୍ନିଶ ଚେଷ୍ଟା କରି ଆସିଛନ୍ତି ଆମର ବିଭିନ୍ନ କବିମାନେ। ତେଣୁ ସେ ମାନେ ସେଇଥିପାଇଁ ଆଉ କେତୋଟି ବି କଥା ଭାରି ମାନେ ଭଲ ଲାଗିବ ଆପଣଙ୍କୁ, ଯୋଉଟା ଦେଖନ୍ତୁ, ଏଇ ଯୋଉ ଥରେ ଗୋଟେ ଶାଶୁ ବୋହୂକୁ ମାଡ଼ ଦେଲା, ସେ ତାପରେ ସେ କାନ୍ଦି କାନ୍ଦି ଯାଇକି କାଳିଦାସଙ୍କୁ କହିଲା, କୁଆଡେ ଯାହା ସବୁ ଅଛି ଯେ କାଳିଦାସଙ୍କୁ କହି ମାନେ ଇଏ କାହାକୁ ଭବଭୂତିକି ଆଗ କହିଲା। ଭବଭୂତି ପଚାରିଲେ, ମା କାହିଁ କାନ୍ଦୁଛ? ନା ବାପ, ମୋ ଶାଶୁ ମତେ କହିଲେ। କଣ କହିଲେ? ନା ଟିକେ ବର୍ଣ୍ଣନା କର। କି ବର୍ଣ୍ଣନା? ନା ଏ ଯୋଉ ବସନ୍ତ ସମୟ, କନ୍ଦର୍ପ ତାର ବନ୍ଧୁ ଯିଏକି ରାଜା, ସିଏ ଆସିଛନ୍ତି, ବିଜେ କରି ଆସିଛନ୍ତି ମାନେ ଉପବନ ଭିତରକୁ, ଯାହା ଫଳରେ ସେ ନବକୁସୁମିତା ଚ୍ୟୁତ ଲତିକା ଦୁନାନାଂ ନିଧନମ ନ୍ୟହି ନ୍ୟହି ନ୍ୟହିତେବ କୁରୁତେ। ଯେ ଯେତେବେଳେ ସିଏ ମାନେ ଏ ଯୋଉ ମଲ୍ଲି ଫୁଲଟା ତା ଉପରେ ଯାହା ଉପରେ ଭ୍ରମର ବସିଛି ଆଉ ମନ୍ଦ ପବନରେ ବସନ୍ତ କାଳରେ ସିଏ ଦୋହଲୁଛି, ତାକୁ ଯେତେବେଳେ ମତେ ଶାଶୁ କହିଲେ ବର୍ଣ୍ଣନା କରେ ବୋଲି, ମୁଁ କହିଲି ନା ଏଇ ଯୋଉ ସେ ନହି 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 ତେବ କୁରୁତେ, ନାହିଁ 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 କରୁଛି। ସଂସ୍କୃତ ଆମର ମାତୃଭାଷା ନହେଲେ ମଧ୍ୟ ଯୋଉମାନଙ୍କର ମାତୃଭାଷା ଥିଲା ସେ ମାତୃଭାଷାର ମହତ୍ୱଟା ଦେଖନ୍ତୁ। ତେଣୁ ସେ ଯୋଉ ଲୋକ ହଉ, ସେ ଇଂରାଜୀ ହଉ, ମାନେ ତେଲୁଗୁ ହଉ, ତାମିଲ ହଉ, ଗ୍ରୀକ ହଉ, ମାଲାୟାଲମ ହଉ, ସବୁବେଳେ ମାତୃଭାଷାର ଗୁରୁତ୍ୱ କେମିତି ମୁଁ ସେଟା କହୁଛି ଯେ ସେ କହେ ନହି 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 ଦେବ କୁରୁତେ, ନାହିଁ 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 ବୋଲି କହୁଛି ବୋଲି ଭବଭୂତି କହିଲେ। ତାପରେ କାଳିଦାସ ସେଠି ତ ଥିଲେ, କହିଲେ ନାଇଁ ମା, ତମେ ଠିକ କହିଛ, ତମେ ଠିକ କହିଛ। କାହିଁକି ନା ସେ ଯେହେତୁ ସେ ଆଗରୁ କହୁଛି ନବକୁସୁମିତା ଚ୍ୟୁତ ଲତିକା, ନୂତନ ଭାବରେ କୁସୁମିତ ହେଇଛି, ପୁଷ୍ପିତ ହେଇଛି, ପୁଷ୍ପବତୀ ହେଇଛି ଯୋଉ ଚ୍ୟୁତ ଲତା, ତେଣୁ ସେ ଧୁନାନାଂ ନିଧନମ ନହି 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 ଦେବ କୁରୁତେ, ଆଜି ନାହିଁ, କାଲି ନାହିଁ, ପରଦିନ ନାହିଁ, ତିନି ଥର 3 ଦିନ ପର୍ଯ୍ୟନ୍ତ ପ୍ରୀତି ବାରଣୀୟ, ଚତୁର୍ଥ ଦିନକୁ ଆପଣ ଆସିପାରନ୍ତି। ଆଉ ନାହିଁ କେତେବେଳେ କଲେ, ମନା କେତେବେଳେ କଲେ? ଯେହେତୁ ନବପୁଷ୍ପବତୀ, ସେ 3 ଦିନ ପର୍ଯ୍ୟନ୍ତ ପ୍ରୀତି ବାରଣୀୟ ବୋଲି ଘୋଷଣା କରୁଛନ୍ତି। ତେଣୁ କେତେ ଚମତ୍କାର ଜିନିଷ, ସେ ଏକା ଜିନିଷକୁ ଯେ ଭବଭୂତି ଗୋଟେ ଭାବରେ ଗ୍ରହଣ କରୁଛନ୍ତି ଆଉ କାଳିଦାସ ଆଉ ଗୋଟେ ଭାବରେ ଗ୍ରହଣ କରୁଛନ୍ତି। ତେଣୁ ଆମ ଭାଷାର ବୁଦ୍ଧିମତା ଯୋଉଟା ଯେ ବୁଦ୍ଧି ତତ୍ତ୍ୱ, ଶିଳ୍ପ ତତ୍ତ୍ୱ, ଗଠନ ତତ୍ତ୍ୱ, ଆଉ କଳା ତତ୍ତ୍ୱ, ଏସବୁ ବିଭିନ୍ନ ପ୍ରକାର ଯୋଉ ତତ୍ତ୍ୱ ଅଛି, ସେ ତତ୍ତ୍ୱ ଯାକ କେତେ ସୁନ୍ଦର ଭାବରେ ଗୁନ୍ଥି ହେଇକିରି ରହିଛି। ମୁଁ ଆଉ ଗୋଟେ ଉଦାହରଣ ଦେଉଛି ଆପଣମାନଙ୍କୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ଦେଖନ୍ତୁ କେଡ଼େ ଚମତ୍କାର ଜିନିଷ, କେମିତି ଆମର ଦୁନିଆକୁ ଶିଖଉଛି କଣ, ଆପଣଙ୍କର ଆମ ଭାଷା କଣ ଆପଣଙ୍କୁ ଶିକ୍ଷା ଦଉଛି। ସେଇଟା ହେଲା ମୂଳ କଥା ଯେ ଦିନେ ସୀତା ଦୁଃଖିତ ହୋଇ ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, କହୁଛନ୍ତି, କହିଲେ, ପ୍ରିୟେ, ରାତି ପାଇଲେ ତମେ ରଜା ହେଇଥାନ୍ତ, ବନବାସ ଗଲ, 14 ବର୍ଷ ବନବାସ ଗଲ, ରାମଚନ୍ଦ୍ରଙ୍କ ଭଳିଆ ପୁଅକୁ ସୃଷ୍ଟିକର୍ତ୍ତା ବ୍ରହ୍ମା ବିରଞ୍ଚି ବିଧି ଯାହାର ଅନ୍ୟ ନାମ, ତାକୁ ମୁଁ ଆଜିଠାରୁ ବିଧି ବୋଲି କହିବି ନାହିଁ, କାରଣ ସେ ଅବିଧି ଆଚରଣ କଲା, ରାମଚନ୍ଦ୍ରଙ୍କୁ ବଣକୁ ପଠେଇଲା। ଯାଉ ଛାଡ, ହୁଏତ ତମେ କହିପାର ଯେ ତମ ଯେହେତୁ ମୁଁ ତମର ମାନେ ସ୍ତ୍ରୀ, ତେଣୁ ସ୍ତ୍ରୀ ତ ସାଧାରଣ ସ୍ୱାଭାବିକ ଭାବରେ ସ୍ୱାମୀଙ୍କ ପାଇଁ କହିବା କଥା, ତେଣୁ ମୁଁ କହିଲି। ଆଚ୍ଛା ଛାଡ, ବର୍ତ୍ତମାନ ଦେଖ ଯେ ଯୋଉ ବିଷ୍ଣୁ ପାଳନ କର୍ତ୍ତା ସୃଷ୍ଟି ପାଳନ କରୁଛନ୍ତି, ତାଙ୍କୁ ଏ ଯୋଉ ବ୍ରହ୍ମା ବିରଞ୍ଚି ବିଧି, ଯିଏକି ସବୁବେଳେ କହୁଛି ମୁଁ ନ୍ୟାୟ ଅନୁସାରେ କାର୍ଯ୍ୟ କରୁଛି, ସେ ନେଇକିରି ଗୋଟେ ସାପ ଉପରେ କାହିଁକି ଶୁଆଇଛି? ଏଇଟା କଣ ଅନ୍ୟାୟ ନୁହଁ? ଯେ ବିରଞ୍ଚି ଏକାନ୍ତ କେଳିକି ସେ ମାନେ ସେମିତି 69 ଭାଗ ଜଳ ସମୁଦ୍ରର ତାକୁ ଲୁଣିଆ କାହିଁକି କରିଛି? ଆଉ ଯିଏକି ବିଷଧର ସର୍ପ ତାକୁ ନେଇକିରି ଚନ୍ଦନ ବୃକ୍ଷର ପାଖରେ କାହିଁକି ରଖିଛି? ଶିବ ଯିଏ ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ମହାଦେବ, ତାକୁ ନେଇ ଗୋଟେ ଶ୍ମଶାନରେ କାହିଁକି ବୁଲେଇଛି? ତେଣୁ 1 2 3 4 5 ଏମିତି ସବୁ କହିକିରି କହିଦେଲେ, ଯୋଉଥିପାଇଁ କହିଲେ ଏଇଥିପାଇଁ ଯେହେତୁ ବିଧି ନାମ ଧ୍ୟେୟ ବ୍ରହ୍ମା ବିରଞ୍ଚି ସୃଷ୍ଟିକର୍ତ୍ତା ସବୁ ପ୍ରକାର ଅବିଧିର ମୂଳ ହେତୁ, ତେଣୁ ଆଜିଠାରୁ ମୁଁ ଆଉ ତାଙ୍କୁ ବିଧି ବୋଲି କହିବି ନାହିଁ। ବସାଇ କୋଳେ ଶ୍ରୀରାମ କହେ ଭୋଳେ ରସାଇ ଲାବଣ୍ୟ ନିଧି। ତେଣୁ ରାମଚନ୍ଦ୍ର କୋଳରେ ବସେଇ ସୀତାଙ୍କୁ କହୁଛନ୍ତି କଣ ବୋଲି ଯେ ଦେଖ ପ୍ରିୟେ, ଜଗତରେ ଯେତେ ପ୍ରକାର ସମ୍ପତ୍ତି ଅଛି ସବୁଠୁ ଶ୍ରେଷ୍ଠ ସମ୍ପତ୍ତି ହଉଛି ଦମ୍ପତି ସମ୍ପତ୍ତି, ଏବଂ ସେ ଦମ୍ପତି ସମ୍ପତ୍ତି ଭୋଗ କରିବା ପାଇଁ ନିର୍ଜନ ସ୍ଥାନ ଏକାନ୍ତ ଆବଶ୍ୟକ। କାରଣ ପତି ଏବଂ ପତ୍ନୀ ଏକାଠି ନିର୍ଜନରେ ରହିଲେ ସେମାନେ ଦେଶ ପାଇଁ, ଦେଶର ମଙ୍ଗଳ ପାଇଁ ଆଉ ଦେଶର ବିକାଶ ପାଇଁ ସବୁ ପ୍ରକାର ଚେଷ୍ଟା ସେମାନେ କରିପାରିବେ, ଆଲୋଚନା କରିପାରିବେ ପରସ୍ପର ଭିତରେ। ତେଣୁ ସୃଷ୍ଟିକର୍ତ୍ତା ବିଷ୍ଣୁଙ୍କୁ ଏକା କି ଭାବରେ ଲକ୍ଷ୍ମୀଙ୍କ ସହିତ ଯଦି ଅନନ୍ତ ନାଗ ଉପରେ ଶୟନ କରିବା ପାଇଁ ସୁଯୋଗ ମିଳିବ, ତାହେଲେ ସେମାନେ ଦେଶ ମାନେ ଜଗତ ପାଇଁ ଚିନ୍ତା କରିପାରିବେ। ଏବଂ ଶିବ ଯେ ମୁଁ ତମକୁ କହିଲି ଯେତେ ସମ୍ପତ୍ତି ଅଛି ଦୁନିଆରେ ସବୁଠୁ ଶ୍ରେଷ୍ଠ ସମ୍ପତ୍ତି ହଉଛି ଦମ୍ପତି ସମ୍ପତ୍ତି, ଆଉ ସେ ଦମ୍ପତି ସମ୍ପତ୍ତି ଭୋଗ କରିବା ପାଇଁ ନିର୍ଜନ ସ୍ଥାନ ଏକାନ୍ତ ଆବଶ୍ୟକ। ଆଉ ଶ୍ମଶାନଠୁ ଆଉ ନିର୍ଜନ ସ୍ଥାନ ଅଛି? ସେଇଥିପାଇଁ ତାଙ୍କୁ ସେଇଠି ଦିଆହେଇଛି। ଆଉ ତମକୁ ମତେ ଏବେ ବର୍ତ୍ତମାନ ବଣକୁ ପଠେଇଲେ ଆଉ ଅବିଧି କୁଆଡେ ଗଲେ? ବନ୍ଧୁଗଣ, ଏଠି ଦେଖନ୍ତୁ ଆପଣ, ଗୋଟେ ଲୋକ 14 ବର୍ଷ ବନବାସ ଯାଇଛି। ଆମର ଭାରତୀୟ ଯୋଉ ଦର୍ଶନ ଦେଖନ୍ତୁ, 14 ବର୍ଷ ବନବାସକୁ ଯାଇକିରି ସେ ଜୀବନଟାକୁ କୋଉ ଭଳି ନଉଛି। ମାନେ ଜୀବନର ଯେକୌଣସି ପରିସ୍ଥିତିରେ, ସେ ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ସବୁବେଳେ ଆପଣ ଅନୁକୂଳ ଚିନ୍ତା କରିବେ। ଯେମିତି ଆପଣ ମାନେ ସେଇଥିପାଇଁ ସେ କହୁଛି, ଆପଣଙ୍କର ଲକ୍ଷେ ଟଙ୍କା ଡକାୟତି ହେଇଗଲା ମନେକର, ତେଣୁ ଡକାୟତି ଲକ୍ଷେ ଟଙ୍କା ଗଲା ବୋଲି ନ ଭାବି ଆପଣ ଭାବିବେ ଯେ ଡକାୟତ ପରେ ମାନେ ହତ୍ୟା ବି କରାଯାଉଛି, ଧର୍ଷଣ ପରେ ହତ୍ୟା ବି କରାଯାଉଛି। ତେଣୁ ଆପଣଙ୍କ ଡକାୟତି ହେଲା ସିନା ଲକ୍ଷେ ଟଙ୍କା ନେଲା, କୋଟିଏ ଟଙ୍କାର ଜୀବନଟା ଛାଡ଼ିଲା, କାରଣ ଆପଣଙ୍କୁ ହତ୍ୟା କରିନି। ତେଣୁ ସେଇଠି ଭାବିବେ ଆପଣ ଯେମିତିକି ଯେ ଗୋଟେ ମାନେ ଗାଡି ଛାଡ଼ିଦେବା ଉପରେ ସ୍ୱାମୀ ଗାଡି ଭିତରେ ଅଛି, ସ୍ତ୍ରୀ ତଳେ ଅଛି, ତାକୁ ଡାକୁଛି ଆସ ବସ୍ ଛାଡ଼ିଦେବ ପଳେଇବା। ସେ ସ୍ତ୍ରୀ କହୁଛି ଟିକେ ରହ, ଟିକେ ଅପେକ୍ଷା କର, ମୋର ଗୋଟେ 100 ଟଙ୍କା ପଡିଗଲା, ମୁଁ ଟିକେ ଖୋଜୁଛି। ତେଣୁ ସେ ସ୍ୱାମୀ କହିଲେ ଶୁଣ, ମନେ କର ତମର 500 ଟଙ୍କା ପଡିଥାନ୍ତା, ଯାଇଥାନ୍ତା କି ନାହିଁ? ଇଏ କହିଲେ ହଁ ଯାଇଥାନ୍ତା। ପ୍ରକୃତରେ କେତେ ଟଙ୍କା ପଡିଛି? ନା 100 ଟଙ୍କା ପଡିଛି। କହିଲା ଫେଡି ଦିଅ, 400 ଟଙ୍କା ଲାଭ ବୋଲି ହେଲା ବୋଲି ଭାବ, ଗାଡି ପଳଉଛି, ପଳେଇ ଯିବା ଆସ। ସେମିତି ଆପଣ ଯେତେବେଳେ ଯୋଉ ଘଟଣା ଘଟିବ, you think something worst ଭାବିବେ। ଯଦି ସେମିତି ଭାବିବେ ତାହେଲେ ଆପଣ ଦୁନିଆକୁ ଜିଣି ପାରିବେ, ଆଉ ମନରେ ଆପଣ ଟିକେ କୌଣସି ବାଧା ରହିବ ନାହିଁ, କୌଣସି ବିଘ୍ନ ରହିବ ନାହିଁ, ଆପଣଙ୍କର ଆୟୁଷ ବଢିବ। ଯେତେବେଳେ ଯାହା ଘଟୁଛି ସେତେବେଳେ ଯଦି ଆପଣ ତୁଷ୍ଟି ରହିବେ, ଆନନ୍ଦ ରହିବେ, ସନ୍ତୋଷରେ ରହିବେ, କାରଣ ସେତିକି ବେଳେ ହିଁ ଆପଣଙ୍କର ଜୀବନର ମୂଲ୍ୟ ଆପଣ ଅନୁଭବ କରିବେ। ବନ୍ଧୁଗଣ, ସୁଖ ଏବଂ ଶାନ୍ତି। ସୁଖଟା ହଉଛି ଶରୀରର, ଶାନ୍ତିଟା ହଉଛି ଆତ୍ମାର। ସୁଖ ଭିତରେ ଶାନ୍ତି ନଥାଏ, କିନ୍ତୁ ଶାନ୍ତି ଭିତରେ ସୁଖ ଆପଣମାନେ ପାଇପାରିବେ। ତ ସେଇ ଦୃଷ୍ଟିରୁ ଆମେ ଏସବୁ ଦେଖିବା, ଯୋଉ ଆମମାନଙ୍କର କବିମାନଙ୍କର ଭାଷାର ବୈଶିଷ୍ଟ୍ୟ, ରୁଚି ଏସବୁ ଦେଖିଲେ ସୁଖ ଏବଂ ଶାନ୍ତି ଉଭୟ। କାରଣ ଆମେ ଦେଖିଲେ ପ୍ରେମ ଉପରେ ବହୁ କାବ୍ୟ ଲେଖା ହେଇଛି, ବହୁ କବି ଅଛନ୍ତି ଏବଂ ଦର୍ଶନ ଉପରେ ବହୁତ କଥା ଆମକୁ ସବୁ କୁହାଯାଇଛି। ଉଦାହରଣ ସ୍ୱରୂପ ଆପଣଙ୍କୁ କହିଲି କେମିତି ବୟସର ପ୍ରଭାବ ପଡେ, ତା ଅନୁସାରେ ଚିନ୍ତାଧାରା ଆମର ବଦଳିଯାଏ, ସବୁ କହୁଥିଲି ଆପଣଙ୍କୁ। ତେଣୁ ସେ ସବୁ ଦୃଷ୍ଟିରୁ ସାରଳା, ଭଞ୍ଜ, କବିସୂର୍ଯ୍ୟ, ମାନସିଂହ ଏସବୁ ଭାଷାକୁ ଆମର ରକ୍ଷା କରି ଯାଇଛନ୍ତି। ତେଣୁ ତମେ କେତେ ମାନେ ଚାହିଁଲେ ବି କିଛି ହବ ନାହିଁ, ଆମର ଭାଷା ନିଶ୍ଚୟ ଆମର ତାର ଗୌରବ ବଢିବ। ମୁଁ ଆଶ୍ୱାସନା ଦଉଛି ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କୁ ଏବଂ ତାଙ୍କର ଦଳକୁ ଯେ ସେମାନେ ନିଶ୍ଚିନ୍ତ ରହନ୍ତୁ, ଆଉ ଆଜି ନହେଲେ କାଲି ହବ। ସଂଗ୍ରାମ ଅବ୍ୟାହତ ରଖନ୍ତୁ, ସଂଘର୍ଷ ରହୁ, ଆଉ ନିଶ୍ଚିତ ଭାବରେ ମାନେ ସରକାର ଦିନେ ନା ଦିନେ ଆମମାନଙ୍କର ସବୁ ଅଭିଳାଷ ପୂର୍ଣ୍ଣ କରିବେ, ଆଉ ସେମାନଙ୍କର ଯୋଉ ବାହାଦୁରୀ ପଣିଆ କଦାପି ରହିବ ନାହିଁ। ତାଙ୍କୁ ଆପଣ କଥା ହେଲା ଯେ ସଂଘର୍ଷ ଜାରି ରଖନ୍ତୁ। ମୁଁ କହିଛି ପ୍ରଥମରୁ, struggle for existence, survival of the fittest. ତେଣୁ ଏ ସର୍ବଶେଷରେ ମୁଁ କହିପାରେ ଯେ ଯୋଉମାନେ ଭାଷା ଆଇନକୁ ଖିଲାପ କରୁଛନ୍ତି, ଭାଷା ଉଲ୍ଲଂଘନକାରୀ, ସେମାନଙ୍କୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉ ଏବଂ ଯାହା ଯାହା ସବୁ ଆଗରୁ କହିଥିଲି, ଯଦି ସେଇ ସବୁ ଦୃଷ୍ଟିରେ କାର୍ଯ୍ୟକାରୀ ହବ, ତାହେଲେ ଆମର ଅଭିଳାଷ ପୂରଣ ହେବ ଆଉ ଖୁସି ରହିବେ। ତେଣୁ ଆପଣ ମାନେ କାର୍ଯ୍ୟ କରିଯାଆନ୍ତୁ ବନ୍ଧୁ, ବନ୍ଧୁଗଣ, କାର୍ଯ୍ୟ କରିଯାଆନ୍ତୁ, ନିଶ୍ଚିତ ଭାବରେ ଆମର ଜୟ ସ୍ୱୀକାର ହବ। ଜୟ ହିନ୍ଦ, ଜୟ ଭାଷା, ଜୟ ଆମ ଜାତୀୟତା। ଧନ୍ୟବାଦ।
ଅଶେଷ ଧନ୍ୟବାଦ ସାର୍। ଆପଣ ଯେଉଁ ଆଲୋଚନା କଲେ, ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରି ମାୟାଧର ମାନସିଂହ, କବି ସୂର୍ଯ୍ୟ ବଳଦେବ ରଥ, ସମସ୍ତଙ୍କର ସମଷ୍ଟି କରି ଆମ ଭାଷାର ଉତ୍କର୍ଷତାକୁ ଆପଣ ପ୍ରତିପାଦନ କରିଛନ୍ତି। ଫକୀର ମୋହନ ସେନାପତି ଯେମିତି କହିଥିଲେ ଯେ ଭାଷା ହିଁ ଜୀବନ ଶକ୍ତି ଜାତି ମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଆମେ ଏ ଆଲୋଚନାକୁ ସମାପ୍ତ କରିବା ପୂର୍ବରୁ ମୁଁ ଏକ ଛୋଟିଆ ପ୍ରଶ୍ନ ଆପଣଙ୍କୁ ପଚାରିବି। ସେଇଟା ହଉଛି, ମଣିଷର ଶରୀର ଯେମିତି ତିଷ୍ଠି ନ ପାରିପାରେ ତାର ମେରୁଦଣ୍ଡ ଦରକାର, ତେଣୁ ମଣିଷକୁ କୁହାଯାଏ ଗୋଟେ ମେରୁଦଣ୍ଡୀ ପ୍ରାଣୀ। ସେମିତି ଆମ ଓଡ଼ିଆ ଜାତିର ମେରୁଦଣ୍ଡ ଆମ ଓଡ଼ିଆ ଭାଷା କି?
ନିଶ୍ଚିତ ଭାବରେ। କାହିଁକି ଦେଖନ୍ତୁ, ଯଦି ଆମେ ଦେଖିବା ସବୁଠୁ କବିଶେଖର ଚିନ୍ତାମଣି ମହାନ୍ତିଙ୍କର ଗୋଟେ ଶ୍ରେଷ୍ଠ ଦି ଧାଡି ଆପଣ ଦେଖନ୍ତୁ ଯେ ମାତୃଭାଷା ପ୍ରତି ଯେ ରଖେ ମମତା, ନର ନୁହେଁ ସେହୁ ସ୍ୱର୍ଗର ଦେବତା। ମାତା ମାତୃଭାଷା ମାତୃଭୂମି ତିନି, ସ୍ୱର୍ଗୁ ଗରିୟସୀ ଚଉବର୍ଗ ଦାୟିନୀ। ଯେ ଆଠୁ ଆଉ ବଡ ଜିନିଷ କଣ ଅଛି? ଆଠୁ ଆଉ ବଡ ଜିନିଷ କଣ ଅଛି? ମାନେ ଆପଣ ମାତୃଭାଷାକୁ ଯଦି ରକ୍ଷା କରିବେ, ତାହେଲେ ଆପଣ ନର ନୁହନ୍ତି, ଦେବତାଠୁ ଆହୁରି ବଡ। ଏବଂ ଏ କଣ ସିଏ ନା ସ୍ୱର୍ଗ ଠାରୁ ଆହୁରି ଗରିୟସୀ। କିଏ? ମାତା, ମାତୃଭାଷା ଏବଂ ମାତୃଭୂମି ସ୍ୱର୍ଗ ଠାରୁ ଆହୁରି ଗରିୟସୀ ଏବଂ ଚଉବର୍ଗ ଦାୟିନୀ, ଯୋଉଟା ଆମର ଅଛି ଯେ ବିଭିନ୍ନ ପ୍ରକାର ବର୍ଗ, ଧର୍ମ, ଅର୍ଥ ଇତ୍ୟାଦି ଇତ୍ୟାଦି, ଆମର ଯୋଉ ବିଭିନ୍ନ ପ୍ରକାର ଆହୁରି ଗୁଡେ ବର୍ଗ ଅଛି, ମାନେ ସେ ଚଉବର୍ଗ ଦାୟିନୀ। ତେଣୁ ସେ ଦୃଷ୍ଟିରୁ ଆଉ କହିବାରେ ଅସୁବିଧା କୋଉଠି ରହିଲା? ନିଶ୍ଚିତ ଭାବରେ ଆମର ଭାଷା ଆଉ ଯୋଉମାନେ ଆମ ଭାଷା ପ୍ରେମୀ, ଏ ଉଭୟ ମାଧ୍ୟମରେ ଆମ ଭାଷାର ଗୁରୁତ୍ୱ ଏବଂ ଆମ ଜାତୀୟତାର ମହତ୍ଵ ନିଶ୍ଚୟ ପ୍ରଖ୍ୟାପକ ହବ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା, ମୁଁ ସେଇଠିକି ସଂଯୋଗ କରିକି ଆଉ ଗୋଟିଏ ପ୍ରଶ୍ନ ପଚାରିବି ଯେ ଯେମିତି ଯୋଉ ଶରୀର ବା ଯୋଉ ପ୍ରାଣୀର ମେରୁଦଣ୍ଡ ନଥାଏ ତାକୁ ଆମେ କହୁ ଅମେରୁଦଣ୍ଡୀ ପ୍ରାଣୀ, ତେଣୁ ଯୋଉ ଜାତୀୟ ଜୀବନରେ ମେରୁଦଣ୍ଡ ବା ମାତୃଭାଷାର ମହତ୍ଵ ନାହିଁ, ସେହି ଜାତୀୟ ଜୀବନକୁ ମଧ୍ୟ ଆମେ ଅମେରୁଦଣ୍ଡୀ ବୋଲିକି କହିପାରିବା, ବା ସେଇଭଳି ଜୀବନ ଯିଏ ବଞ୍ଚୁଛି ସିଏ ଗୋଟିଏ ଅମେରୁଦଣ୍ଡୀ ପ୍ରାଣୀ ମଧ୍ୟ କହିପାରିବା କି?
ହଁ, ନିଶ୍ଚିତ ନିଶ୍ଚିତ, ମୁଁ ଏକମତ, ମୁଁ ଏକମତ। ବହୁତ ଧନ୍ୟବାଦ।
ଅଶେଷ ଧନ୍ୟବାଦ ସାର୍। ଆପଣଙ୍କର ଏଇ ଯୋଉ ଆଲୋଚନା ଆମ ସମସ୍ତଙ୍କ ପାଖରେ ଅଶେଷ ବହୁତ ଭଲ ଭାବରେ ପହଞ୍ଚି ପାରିଛି, ଯୋଉଟା କି ଆପଣ ଅତି ସରଳ, ସାବଲୀଳ, ସୁମଧୁର, ଶ୍ରୁତି ମଧୁର, ସହଜ ଭାବରେ ଆପଣ ସବୁ ଜିନିଷକୁ ଆମ ଆଗରେ ବ୍ୟାଖ୍ୟା କରିଛନ୍ତି। ଯେଉଁ ଭାଇ ଭଉଣୀ ମାନେ ଆମକୁ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମ ଭାଷାରେ ଆମ ରାଜ୍ୟର ଶାସନ ହେବ। ମୁଁ ଖାଲି ଶେଷକୁ ଆମର ଏ ଆଲୋଚନାକୁ ସମାପ୍ତ କରିବା ପୂର୍ବରୁ ଗୋଟିଏ ପଦ କହୁଛି ଯେ ଆଇନ ଦଣ୍ଡ ନଥିଲେ ତାକୁ ଆଇନ କୁହାଯାଏନି। ଯେମିତି ବୈଶିଷ୍ଟ୍ୟ କୁହାଯାଏ, ମଣିଷର ମୁଣ୍ଡ ନଥିଲେ ମଣିଷ କୁହାଯାଏନି। ତ ମୁଣ୍ଡଟା ହଉଛି ମଣିଷର ପରିଚୟ, ଏ ମୁହଁଟା। ସେମିତି ଆଇନ ଯୋଉଠି ଦଣ୍ଡ ନଥାଏ ତାକୁ ଆଇନ ମଧ୍ୟ କୁହାଯାଏନି। ତେଣୁ ଆମର ଏଇ ଯୋଉ ଭାଷା ଆଇନ ଅଛି, ତାକୁ ଯଦି ଆମେ ଆଇନ କହୁଛେ ବା ସରକାର ଯଦି ତାକୁ ଆଇନ କହୁଛନ୍ତି, ତାହେଲେ ସେ ଆଇନର ମୁଣ୍ଡ କାହିଁ? ଯଦି ମୁଣ୍ଡ ନାହିଁ ବା ଯଦି ସେଥିରେ ଦଣ୍ଡ ବିଧାନ ନାହିଁ, ତାକୁ ତାହେଲେ ଆମେ ଆଇନ କହିବା କାହିଁକି? ଏଇ ପ୍ରଶ୍ନ ମୁଁ ସମସ୍ତଙ୍କ ମନରେ ଛାଡି ଆପଣ ସମସ୍ତଙ୍କ ଠାରୁ ବିଦାୟ ନଉଛି। ମୁଁ ପ୍ରଫେସର ବାଉରିବନ୍ଧୁ ସାହୁଙ୍କୁ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆ ଜାତି ତରଫରୁ, 4.5 କୋଟି ଓଡ଼ିଆ ମାନଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର।
ନମସ୍କାର।